ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନଭେମ୍ବର 3 ତାରିଖରେ ହେବ ଭୋଟ ଗ୍ରହଣ। ଧାମନଗରର ଏହି ଉପନିର୍ବାଚନରେ 2,38,360 ଭୋଟର ବାଛିବେ ତାଙ୍କର ନୂଆ ବିଧାୟକ। କିନ୍ତୁ ଏପଟେ ପ୍ରମୁଖ ଦଳଗୁଡ଼ିକର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇପାରିନି। ମାଳମାଳ ଆଶାୟୀ ପ୍ରାର୍ଥୀ ଥିବାରୁ ଦଳ ଭିତରେ ପ୍ରାର୍ଥୀ ଚୟନକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ତେଣୁ ଯେହେତୁ ସମୟ କମ୍ ଅଛି ହାତରେ, ପ୍ରାର୍ଥୀ ଚୟନ କେତେ ଦୂର ଦଳୀୟ କର୍ମକର୍ତ୍ତାମାନେ ବସି ଆଲୋଚନା କରି ଏହାର ସମାଧାନ କରୁଛନ୍ତି, କାହାକୁ ପ୍ରାର୍ଥୀ କରୁଛନ୍ତି ତାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। କାରଣ ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ବିଷ୍ଣୁ ସେଠୀଙ୍କ ପୁଅ ସବୁଠାରୁ ଚର୍ଚ୍ଚାରେ ଅଛି, ତାଙ୍କ ନାଁ କି ତାଙ୍କୁ ପୁନର୍ବାର ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବା ନେଇ। ତଥାପି ଅନ୍ୟ ଦୁଇ ଦଳ ପ୍ରମୁଖ କଂଗ୍ରେସ ଏବଂ ବିଜେଡି କ୍ଷେତ୍ରରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ହୋଇପାରିନାହିଁ। ତେଣୁ ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଧାମନଗର ବିଗୁଲ। ବିଷ୍ଣୁ ଆଜିର ପ୍ରସଙ୍ଗ ଧାମନଗର ବିଗୁଲ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲୋରା ମହାପାତ୍ର ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବରିଷ୍ଠ ବିଜେପି ନେତା ସୁରଥ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଲୋରା ମହାପାତ୍ର ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀମତୀ ଲୋରା ମହାପାତ୍ର, ବାସ୍ତବରେ ଦେଖିବା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଧାମନଗର ଉପନିର୍ବାଚନ ପାଇଁ ଏବଂ ବିଜୁ ଜନତା ଦଳ ଯାହା ବାରମ୍ବାର କହୁଛି କି ବାଲେଶ୍ୱର ପ୍ରଥମେ ବିଜେପି ହାତରେ ଥିଲା, ବର୍ତ୍ତମାନ ତାହା ବିଜେଡି ହାତକୁ ଚାଲି ଆସିଛି ଏବଂ ସେହି ପ୍ରକ୍ରିୟା ମଧ୍ୟ ଧାମନଗର କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ ଏହି ନିର୍ବାଚନ ପରେ। ବାସ୍ତବରେ ବିଜୁ ଜନତା ଦଳ ସେତିକି କନଫିଡେଣ୍ଟ ଅଛି କି ଯେହେତୁ ଏଇଟା ଯଦିଓ ବିଜେପିର ଆସନ ଥିଲା ଏଥରକ, କିନ୍ତୁ ପୁନର୍ବାର ନିର୍ବାଚନ ପରେ ତାକୁ ବିଜେଡି ହାତେଇବ ବୋଲି ଯେଉଁ କନଫିଡେଣ୍ଟ ଦେଖାଉଛି ବିଜୁ ଜନତା ଦଳ ବିଭିନ୍ନ ଗଣମାଧ୍ୟମରେ, ବାସ୍ତବରେ କେତେ ଦୂର ଭାବୁଛନ୍ତି ନାଇଁ ଆମେ ସବୁ ଦିଗକୁ ପ୍ରସ୍ତୁତ ହେଇସାରିଛୁ, ଖାଲି ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି?
ଦେଖନ୍ତୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ନିଧନ ପରେ ଆମେ ପୁଣି ଥରେ ଗୋଟେ ଉପନିର୍ବାଚନକୁ ଆମେ ଫେସ୍ କରିବାକୁ ଚାହୁଁଛେ। ତେଣୁ ସ୍ୱର୍ଗତ ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତେଣୁ ଆପଣ ଯଦି ଦେଖିବେ ଯେତିକ ଉପନିର୍ବାଚନ ବିଗତ ଦିନରେ ହେଇଛି, ଆପଣ ପିପିଲି ଉପନିର୍ବାଚନ କୁହନ୍ତୁ, ତିର୍ତ୍ତୋଲ ଉପନିର୍ବାଚନ କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବ୍ରଜନଗର କଥା କୁହନ୍ତୁ, ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ବହୁଳ ଭୋଟରେ ଜିତିଛି।
ହଁ,
ଆଉ ଯଦି କହିବି ଧାମନଗର କଥା, ଆପଣ ଧାମନଗରରେ 2009ରେ ମଧ୍ୟ ବିଜୁ ଜନତା ଦଳ ଜିତିଥିଲେ, 2014ରେ ମଧ୍ୟ ବିଜୁ ଜନତା ଦଳ ଜିତିଥିଲେ।
ହୁଁ
ଯଦି 2019 କଥା କହିବି, ବହୁତ କମ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଜିତିଛନ୍ତି ସେଠି।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ବିଜୁ ଜନତା ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓ ତାଙ୍କର ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ପୁରା ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ଏଇ ଧାମନଗର ଉପନିର୍ବାଚନରେ ଆମର କୌଣସି ପ୍ରକାର ଭୟଭୀତ ହେବାର ନାହିଁ।
ହୁଁ
ନିଶ୍ଚୟ ବିଜୁ ଜନତା ଦଳ ଏକତରଫା ଜିତ ଜିତିବ ଓ ଏହା ନିଶ୍ଚୟ।
ଆପଣ ଭାବୁଛନ୍ତି ଯାହା ଚର୍ଚ୍ଚା ହେଉଛି ବା ଯେଉଁ ହିସାବରେ ଆପଣ ଦଳ କଥା କହୁଛନ୍ତି କି ଦଳ ଜିତିବ, ଯଦିଓ ବାଲେଶ୍ୱର କଥା ଆପଣ ଦୋହରାଉଛନ୍ତି ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଆଗରେ, ତେଣୁ ଧାମନଗର କ୍ଷେତ୍ରରେ ଭାବୁଛନ୍ତି ନାଇଁ ପୁଣି ଆମେ ଯଦିଓ ବିଜେପି ହାତକୁ ଚାଲି ଯାଇଥିଲା ଆସନଟି, କିନ୍ତୁ ପୁଣି ଥରେ ବିଜେଡି ହାତକୁ ଫେରି ଆସିବ, ଯେଉଁ ଉଦାହରଣ ଦେଉଥିଲେ ଆପଣ 2009 2014 କଥା, ତେଣୁ ଏଥରକ ଉପନିର୍ବାଚନରେ କିନ୍ତୁ ବିଜେଡିକୁ ହାତେଇବ ନିଶ୍ଚୟ ଭାବରେ ଆପଣ ଭାବୁଛନ୍ତି?
ନିଶ୍ଚୟ ବିଜୁ ଜନତା ଦଳର ଏକତରଫା ଜିତ ହବ। ଆପଣ ଦେଖିବେ, ଆପଣ ଯଦି ଦେଖିବେ ନଭେମ୍ବର 3ରେ ଆମର ଭୋଟିଂ ଅଛି, ନଭେମ୍ବର 6ରେ ଗଣତି ଅଛି, ଫଳାଫଳ ପ୍ରକାଶ ପାଇବ।
ହଁ,
ଆମେ ଏଇଠି ବସି ଡିସ୍କସନ୍ କରିବା ଆଉ ନିହାତି ଆପଣ ଦେଖିବେ ବିଜୁ ଜନତା ଦଳ ବହୁତ ମାତ୍ରାରେ ଭୋଟରେ ଜିତିବ। କାହିଁକି ନା ଏବେ ଯଦି ଦେଖିବେ ପୌର ନିର୍ବାଚନ କଥା କୁହନ୍ତୁ ଆଉ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ବିଜୁ ଜନତା ଦଳ 28,000 ଭୋଟରେ ଏବେ ବି ଆଗୁଆ ଅଛି, ଯଦି ଗତ ଆପଣ ପଞ୍ଚାୟତ ନିର୍ବାଚନ କଥା କହିବେ।
ହୁଁ,
ତେଣୁ ବହୁତ ଭଲ ରେଜଲ୍ଟ ସେ ଏଥର ମଧ୍ୟ କରିଛି।
ଓକେ,
ଆପଣ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ 6 6ଟି ମଧ୍ୟ ବିଜୁ ଜନତା ଦଳ ଖାତାରେ ଅଛି।
ହଁ,
ତେଣୁ ବିଜୁ ଜନତା ଦଳ ଏଥର ଯେଉଁ ଉପନିର୍ବାଚନ ଧାମନଗର ହେବାକୁ ଯାଉଛି, ନିଶ୍ଚୟ ବିଜୁ ଜନତା ଦଳ ବହୁତ ଭଲ ଭୋଟରେ ଆଗରେ ଜିତିବ।
ଓକେ, ମୋ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ପ୍ରଶାନ୍ତ ଶତପଥୀ, ବାସ୍ତବରେ ଯଦି କଂଗ୍ରେସର ସ୍ଥିତିକୁ ଦେଖିବା, ଯଦିଓ ବିଗତ ଆମେ କହିପାରିବା 1995 ପରଠାରୁ ଆଉ କଂଗ୍ରେସର କୌଣସି ପ୍ରାର୍ଥୀ ଜିତାପଟ ହାସଲ କରିନାହାନ୍ତି ଧାମନଗରରେ, ତଥାପି ଯଦିଓ ତୃତୀୟ ସ୍ଥାନରେ ରହିଆସୁଛି କଂଗ୍ରେସ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଏଥରକ ନିର୍ବାଚନ ନେଇକି ଦଳ କେତେ ପ୍ରସ୍ତୁତ ଅଛି ଏବଂ ଯାହା ଚର୍ଚ୍ଚା ହେଉଛି ଅନେକ ପ୍ରାର୍ଥୀ ଆଶାୟୀ ଅଛନ୍ତି ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ କେତେ ଦୂର ନିଜକୁ ପ୍ରସ୍ତୁତ କରିସାରିଲାଣି କି କାହାକୁ ପ୍ରାର୍ଥୀ କରିବ ବା କାହାକୁ ଚୟନ କରିବ ଯିଏକି ପ୍ରାର୍ଥୀପତ୍ର ଦାଖଲ କରିବ ଦଳ ପାଇଁ?
ସୁଧାଂଶୁ, ପ୍ରଥମ କଥା ଆମର 95 ନୁହେଁ, ଆମର ସେଇଟା 2000 ମସିହା, 95ରୁ 2000 ମସିହା ଯାଏଁ ସେ ସିଟ୍ ଆମ ଅକ୍ତିଆରରେ ଥିଲା।
1995ରେ ଜିତାପଟ ହାସଲ କରିଥିଲେ,
ବାସ୍, 2000 ଯାଏଁ ଆମ ହାତରେ ଥିଲା ସେ ସିଟ୍।
ହଁ,
ଜଗନ୍ନାଥ ରାଉତ ଥିଲେ ଆମର ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ।
ସେଠି ବିଧାୟକ ଥିଲେ, ହଁ
ତା ପୂର୍ବକୁ ଯଦି ଆପଣ ଯିବେ, ମୁରଲୀଧର ଜେନାଙ୍କ ପାଖରୁ ଯଦି ଆମେ ଷ୍ଟାର୍ଟ କରିବା, ସେ ଦୁଇଥର କଂଗ୍ରେସ ବିଧାୟକ ଥିଲେ। ତାପରେ ସତ୍ୟଭାମା ଦେବୀ ଆସିଲେ, ତାପରେ ଜଗନ୍ନାଥ ରାଉତ 80ରୁ 90 ତ କ୍ରମାଗତ ଭାବରେ ସେଠି ଥିଲେ।
ହଁ,
ମଝିରେ ଆପଣଙ୍କର ହୃଦାନନ୍ଦ ମଲ୍ଲିକ କିଛି ସମୟ ପାଇଁ ଆସିଥିଲେ, ଜନତା ଦଳରୁ ସେ ଥିଲେ।
ଜନତା ଦଳରୁ,
ଏବଂ 2000 ମସିହାଟା ଯଦି ତାପରଠାରୁ ଯଦିଓ କଂଗ୍ରେସ ସେଇଠି ସିଟ୍ ହାରିଲା, ତେବେ 2000 ମସିହାରେ ବିଜେପି ବିଜେଡି ଯେଉଁ ଗଠବନ୍ଧନ ହେଇଥିଲା, ସେ ଗଠବନ୍ଧନରେ ତାଙ୍କର ଭାରତୀୟ ଜନତା ପାର୍ଟି ଭାଗରେ ଧାମନଗର ସିଟ୍ଟି ପଡ଼ିଲା ଏବଂ ମନମୋହନ ସାମଲ ବିଜେପି ବିଜେଡି ମିଳିତ ଦଳର ପ୍ରାର୍ଥୀ ଭାବରେ ସେ ସେଠୁ କଣ୍ଟେଷ୍ଟ କରିଥିଲେ।
ହଁ
ସେଠି ମାନସ ମଲ୍ଲିକ ସ୍ୱାଧୀନ ଭାବରେ ଆପଣଙ୍କର ସେଠି ସେ କଣ୍ଟେଷ୍ଟ କଲେ, ଆଉ ସେଠି ଜଗନ୍ନାଥ ରାଉତ ମଧ୍ୟ କଣ୍ଟେଷ୍ଟ କରୁଥିଲେ।
ହଁ
ଏବଂ ତିନି ପ୍ରାର୍ଥୀଙ୍କର ମାନସ ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ ମନମୋହନ ସାମଲ ବିଜେପିର ପ୍ରାର୍ଥୀ ବା ବିଜେପି ବିଜେଡିର ମିଳିତ ପ୍ରାର୍ଥୀ, ଏବଂ କଂଗ୍ରେସ ତୃତୀୟ। କିନ୍ତୁ ଭୋଟ ବ୍ୟବଧାନ ହାର୍ଡଲି 1000ରୁ 1200 ଭିତରେ ଥିଲା ତିନି ଜଣଙ୍କ ଭିତରେ, ମାନସ ମଲ୍ଲିକ, ମନମୋହନ ସାମଲ ଏବଂ କଂଗ୍ରେସର ପ୍ରାର୍ଥୀଙ୍କ ଭିତରେ।
ହଁ। ମାନସ ମଲ୍ଲିକ 38,547 ଖଣ୍ଡ ଭୋଟ ପାଇଥିଲେ 2000 ମସିହାରେ ଏବଂ ତାକୁ ନେଇ ସେ ଜିତାପଟ ହାସଲ କରିଥିଲେ। ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ତରଫରୁ 36,844 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସର ଜଗନ୍ନାଥ ରାଉତ ତୃତୀୟ ସ୍ଥାନରେ ଥିଲେ, 32,183 ଖଣ୍ଡ ଭୋଟ ପାଇଥିଲେ 2000 ମସିହା ନିର୍ବାଚନରେ।
ଅଳ୍ପ ଭୋଟ ବ୍ୟବଧାନରେ ସେଠି ଆପଣଙ୍କର ତିନି ଜଣ ପ୍ରାର୍ଥୀ ଭିତରେ ଖୁବ୍ କିନ୍ କଣ୍ଟେଷ୍ଟ ହେଇଥିଲା।
ହଁ ହଁ
2004 ମସିହାରେ ସେଠି ଆପଣଙ୍କର ମନମୋହନ ସାମଲ ପୁଣି ବିଜେପି ବିଜେଡିର ମିଳିତ ପ୍ରାର୍ଥୀ ଭାବରେ ସେଠି ସେ ସିଟ୍ ଜିତିକି ଆସିଲେ।
ହଁ
ତାପରେ 2009ରେ ଆପଣଙ୍କର ବିଜେଡିର ଜିତିଲେ ରାଜେନ୍ଦ୍ର ଦାସ 9ରୁ 14 ଏବଂ 14ରୁ 19 ଥିଲେ ମୁକ୍ତିକାନ୍ତ ମଣ୍ଡଳ।
ହଁ
19ରେ ବର୍ତ୍ତମାନ ବିଷ୍ଣୁ ସେଠୀ ଆଉଥରେ ଜିତିକି ଆସିଲେ। କଂଗ୍ରେସର ସେଟା ଗୋଟେ ପାରମ୍ପରିକ ସିଟ୍ କହିଲେ ଭୁଲ ହେବନି।
ଓକେ।
ଭୋଟ ଏବେ ବି ଲୋକଙ୍କ ପାଖରେ କଂଗ୍ରେସର ଯେଉଁ ଗ୍ରହଣୀୟତା ସେଟା ଅଛି। କୋର କଂଗ୍ରେସ ୱାର୍କର୍ସ ଏବେ ବି ସେ ଜାଗାରେ ଅଛନ୍ତି। ଆମର ସବୁଠୁ ବେଶୀ ଡିବାକଲ ହେଇଥିଲା 2019 ନିର୍ବାଚନରେ। 2019ରେ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ 7400 ନା 300 ଭୋଟ କ'ଣ ସେ ପାଇଥିଲେ, ୟେସ୍, ବିଦ୍ୟାଧର ଜେନା।
7303 ଖଣ୍ଡ ଭୋଟ ପାଇଥିଲେ ବିଦ୍ୟାଧର ଜେନା। ହଁ
ତ ସେଇଠି ଆମର ସବୁଠୁ ବେଶୀ ଭୋଟ ମାର୍ଜିନଟା କମିଥିଲା 2019ରେ, ତାର ବି କାରଣ ଥିଲା। ଏବଂ ବିଷ୍ଣୁ ସେଠୀ ଯିଏ 2019 ମସିହାରେ ଜିତିକି ଆସିଥିଲେ, ଯିଏ ବର୍ତ୍ତମାନ ତାଙ୍କର ସେଠି ସେ ଜିତିବାର କାରଣ ଥିଲା ରାଜେନ୍ଦ୍ର ଦାସ ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ତାଙ୍କୁ ଟିକେଟ୍ ଦିଆଗଲା, ମୁକ୍ତିକାନ୍ତ ମଣ୍ଡଳ ଯିଏ ତା ପୂର୍ବରୁ ବିଧାୟକ ଥିଲେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ।
ହଁ
ସେ ଗୋଟେ କୌଣସି କେସ୍ରେ ଇନଭଲ୍ଭ ହେଇଥିଲେ, ଯାହା ବି ହଉ ତାଙ୍କୁ ଟିକେଟ୍ ରିପିଟ୍ କରାଗଲା ନାହିଁ।
ହଁ
ତ ବିଜୁ ଜନତା ଦଳ ଭିତରେ ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟ ଥିଲା ଏବଂ ସେ ଆଭ୍ୟନ୍ତରୀଣ କନ୍ଦଳ ଭିତରୁ ଫାଇଦା ନେଇଥିଲେ ବିଷ୍ଣୁ ସେଠୀ।
ଓକେ
ଏବଂ ସେଠି ଜଣେ ବ୍ଲକ ଚେୟାରମ୍ୟାନ୍ ଥିଲେ, ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନି, ସେ ବିଜୁ ଜନତା ଦଳର ସମର୍ଥିତ, ସେ ବିଜେଡି ବ୍ଲକ ଚେୟାରମ୍ୟାନ୍ ଥିଲେ, କିନ୍ତୁ ସେ ବିଜେଡିର ପାର୍ଟି ଲାଇନରୁ ବାହାରିକି ଯାଇକି ସେ ବିଷ୍ଣୁ ବାବୁଙ୍କୁ ସମର୍ଥନ ଦେଇଥିଲେ ଯେ ରାଜୁ ଦାସ ସେଠି ହାରନ୍ତୁ।
ଓକେ।
ସେଥିପାଇଁ ପାଖାପାଖି 10ରୁ 15 ହଜାର ଭୋଟ ଆପଣଙ୍କର ସେ ଜାଗାରେ ସେ ଭୋଟଟା ସିଫ୍ଟ କରାଇଦେଲେ ବିଜେପିକୁ, ଏବଂ କିଛି ଭୋଟ ସେଠି ଗୋଟେ ମାନେ ଯେଉଁ ଆପଣଙ୍କର ଦ୍ୱିମୁଖୀ ପ୍ରତିଯୋଗିତା ଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲା।
ହୁଁ ହୁଁ
ତେଣୁ କଂଗ୍ରେସର ଯେଉଁ ପାରମ୍ପରିକ ଭୋଟ ଥିଲା ସେ ଭୋଟ କିଛି ଆପଣଙ୍କର ଆମ ପାଖକୁ ନ ଆସିକି ଦୁଇଟି ଦଳ ପାଖକୁ ଡିଭାଇଡ୍ ହେଇଗଲା।
ଓକେ।
ତେଣୁ ସେଠି ଖୁବ୍ କମ୍ ମାର୍ଜିନରେ ବିଷ୍ଣୁ ସେଠୀ ଜିତିଥିଲେ। ଏଇଟା ହେଉଛି ୟେସ୍।
5000ରୁ କମ୍ ଭୋଟରେ।
ତେଣୁ ଏଠି ବର୍ତ୍ତମାନ ଦେଖିବାକୁ ପଡ଼ିବ, ପ୍ରଥମ କଥା ବିଜୁ ଜନତା ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଥିଲା ସେ ଏବେ ବି ଅଛି।
ଓକେ।
ଏବେ ବି ସେ ଜାଗାରେ ଯେଉଁମାନଙ୍କର ଏ ଯେଉଁ ଜିଲ୍ଲା ପରିଷଦ କଥା ଆପଣ କୁହନ୍ତୁ ବା ତାଙ୍କର ସେ ଯେଉଁ ବ୍ଲକ ଚେୟାରମ୍ୟାନ୍ ଯେଉଁ ଗ୍ରୁପଟି, ୟେସ୍, ଯେଉଁ ଗ୍ରୁପଟି ତାଙ୍କୁ ପାର୍ଟିରୁ ବି ସସ୍ପେଣ୍ଡ କରାହେଇଥିଲା।
ପୂର୍ବତନ ବ୍ଲକ ଚେୟାରମ୍ୟାନ। ହଁ ହଁ ଓକେ ହଁ
ତ ଯେଉଁ ଗ୍ରୁପଟି ସେଠି ଏଇ କାମ କରିଥିଲେ, ଆରାଉଣ୍ଡ 15,000 ଭୋଟ ଯେଉଁମାନେ ଟ୍ରାନ୍ସଫର କରିଦେବା ପାଇଁ ସକ୍ଷମ ହେଇଥିଲେ, ସେମାନେ ଏବେ ବି ଆକ୍ଟିଭ ଅଛନ୍ତି।
ଓକେ
ପ୍ରଥମ। ଦ୍ୱିତୀୟ କଥା ହେଲା, କଂଗ୍ରେସ ଏଥର ଯେଉଁ ଭୁଲ ଆମେ 2019ରେ କରିଥିଲୁ, ତା ପୂର୍ବରୁ ଆମର ଗୋଟେ ଭଲ ଭୋଟ ଆମେ ପାଉଥିଲୁ, ସାଇଜେବଲ ଆମାଉଣ୍ଟ ଭୋଟ ଆସୁଥିଲା।
ହଁ
2019ରେ ଯେଉଁ ଭୁଲ ଆମେ କରିଛୁ ସେ ଭୁଲକୁ ଆମେ ସେକେଣ୍ଡ ଟାଇମ୍ ରିପିଟ୍ କରିବୁ ନାହିଁ।
ଓକେ
ତେଣୁ ଏଥର ଧାମନଗର ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବ।
ଓକେ,
ମୁଁ କହୁନାହିଁ ଯେ ବିଜେପିର ସେଠି ଭୋଟ ନାହିଁ ବା ବିଜେପି ଆଉଟରାଇଟଲି ଚାଲିଯିବ, ସେୟା ନୁହେଁ, ବା ଖାଲି ଅନୁକମ୍ପା ଭୋଟ ନେଇକି ସେ ଜିତିଯିବେ ସେୟା ବି ନୁହେଁ।
ଆପଣ ଭାବୁଛନ୍ତି ବିଜେଡିର ଅନ୍ତର୍କନ୍ଦଳରୁ ଆପଣ ଫାଇଦା ନେବେ?
ବିଜୁ ଜନତା ଦଳର ଅନ୍ତର୍କନ୍ଦଳ ଅଛି। ଭାରତୀୟ ଜନତା ପାର୍ଟି ଖୁବ୍ କମ୍ ମାର୍ଜିନରେ ଜିତିଥିଲା ଏବଂ ଯେଉଁ ମାର୍ଜିନ ଭୋଟ ଜିତିଥିଲା ସେଠି ବର୍ତ୍ତମାନ ଆମେ ଆମର ଯଦି ଷ୍ଟେକ୍ଟା ବଢ଼େଇ ଦେବୁ, ଯଦି ଆମର ଭୋଟ ପରସେଣ୍ଟେଜ ବଢ଼ିଗଲା ସେ ଜାଗାରେ, ତାହେଲେ ଦୁଇଟି ଯାକ ଦଳର ଭୋଟ ହିଁ ଘାଟା ହେବ।
ଓକେ,
ତେଣୁ ଏଥର ସେଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଗୋଟେ ରୋଚକ ପ୍ରତିଯୋଗିତା ସେ ଜାଗାରେ ବର୍ତ୍ତମାନ ହେବାକୁ ଯାଉଛି।
ଆପଣ ଆଶାବାଦୀ କି ଯୋଉ ସ୍ଥିତି 2019 ନିର୍ବାଚନ ହୋଇଥିଲା, ପାଖାପାଖି 7303 ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ଏବଂ ଯିଏ ଜିତାପଟ ହାସଲ କରିଥିଲେ ସେ 80,111 ଖଣ୍ଡ ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ଯିଏ ଥିଲେ 2 ନମ୍ବରରେ ସେ 75,486 ଖଣ୍ଡ ଭୋଟ ପାଇଥିଲେ। ଆପଣ ଭାବୁଛନ୍ତି ଆପଣଙ୍କ ଯୋଉ 7000 ଭୋଟ ତାକୁ ସେଇ ଲେବୁଲକୁ ନେଇପାରିବେ ଏଥରକର, ଯାହା କଂଗ୍ରେସ ଆଶା କରୁଛି?
ଯଦି 7000 ଭୋଟଟା ଆମର ଯଦି 37,000 47,000 ପାଖରେ ପହଞ୍ଚିଗଲା ଏବଂ ଇକ୍ୱାଲ ଆମାଉଣ୍ଟର ଭୋଟ ଆପଣ ଦୁଇଟି ଦଳରୁ ମାଇନସ୍ ହେଇଯିବ, ଆମେ ଗୋଟିଏ ପ୍ଲାଟଫର୍ମକୁ ଚାଲି ଆସିବୁ।
ହଁ,
ଆଉ କଂଗ୍ରେସର ସେଠି 50,000 60,000 ଭୋଟ କଂଗ୍ରେସ ପାଇଁ କିଛି ବଡ଼ କଥା ନୁହେଁ ସେ ସିଟ୍ରେ।
ଓକେ। କିନ୍ତୁ 2019 ତା ପ୍ରତିଫଳିତ ହେଲାନି, ଯାହାର କାରଣ ଆପଣ କହୁଛନ୍ତି ଦୁଇ ଦଳର ଦଳ ଭିତରେ ବିଜେଡିର।
ଆମର 2019ରେ ହେଲାନି, ତାର କାରଣ ନାଇଁ ତାଙ୍କ ଭିତରେ ରହିଲା, ସେଠି ଗୋଟେ 1 to 1 fight ଭଳିଆ ହେଇଗଲା ସିଚୁଏସନ୍।
ହଁ,
ଏବଂ ଆମର ଯିଏ ପ୍ରାର୍ଥୀ ଥିଲେ ହୁଏତ ଆମ ପ୍ରାର୍ଥୀ ଦୁର୍ବଳ ଥାଇପାରନ୍ତି ବା କିଛି ଅସୁବିଧା ଥିଲା, ଲୋକ ହୁଏତ ଭାବିନେଲେ ଯେ ଏଠି ବିଜେପି ବିଜେଡି ଭିତରେ ଗୋଟେ ଫାଇଟ୍ ହବ, ମୋଦିଙ୍କର ଆଚ୍ଛା ଦିନ ସ୍ୱପ୍ନ ଦେଖିଥିଲେ, ଏମିତି କିଛି ଗୋଟେ ହେଇଥିଲା, ଯାହାଫଳରେ କି ଲୋକଙ୍କର ଆମରି ବି କିଛି ପାରମ୍ପରିକ ଯୋଉଟା ଟ୍ରାଡିସନାଲ ଭୋଟ୍ସ, ସେ ଭୋଟ ଆମ ପାଖକୁ ଆସିନଥିଲା।
ଓକେ ଓକେ,
କିନ୍ତୁ ଏଥର ସେ ଭୁଲ ଆଉ ସେ ଜିନିଷ ରିପିଟ୍ ହବନି। ଆପଣ ଦେଖନ୍ତୁ ଏଥର ଗୋଟେ ଟ୍ରାୟାଙ୍ଗୁଲାର କଣ୍ଟେଷ୍ଟ ହବ, ଯେମିତି ଆପଣ ବ୍ରଜରାଜନଗର ଉପନିର୍ବାଚନ ଦେଖିଲେ, ଏଥର ତାଠୁ ଭଲ ପରିସ୍ଥିତିରେ କଂଗ୍ରେସ ସେ ଜାଗାରେ ଫାଇଟ୍ କରିବ।
ହଁ, ଓକେ। ମୁଁ ତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଯଦିଓ ବିଜ୍ଞପ୍ତି ପ୍ରକାଶ ପାଇ ସାରିଛି ଧାମନଗର ଉପନିର୍ବାଚନ ପାଇଁ ଏବଂ ଯାହା ଆପଣ ଶୁଣୁଥିଲେ ବିଜୁ ଜନତା ଦଳ ମଧ୍ୟ ଆଶାବାଦୀ ଅଛି କି ବାଲେଶ୍ୱର ପରେ ଏଥର ଧାମନଗରକୁ ମଧ୍ୟ ସେ ହାତେଇବ। ଯଦିଓ ବିଜେପି ହାତରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀଟି ଥିଲା, କିନ୍ତୁ ପୁନର୍ବାର ପୁଣି ଧାମନଗରକୁ ଫେରି ପାଇବା ପାଇଁ ବିଜୁ ଜନତା ଦଳ ଆଶା ରଖିଛି। ଏପଟେ କଂଗ୍ରେସ ମଧ୍ୟ ଆଶାବାଦୀ କି, କାରଣ ଗତ ଥର ଯୋଉ ଭୁଲ କରିଥିଲା କଂଗ୍ରେସ ତାକୁ ଏଥର ଆଉ ଦୋହରାଇବ ନାହିଁ ଏବଂ ଦଳ ଜୋରଦାର କାର୍ଯ୍ୟ କରିବ। ତେଣୁ ଗୋଟେ ବଡ଼ ଧରଣର ତ୍ରିମୁଖୀ ଲଢ଼େଇ ହବ ବୋଲି ଯାହାକି କଂଗ୍ରେସର କହିବା କଥା ହେଉଛି ଏବଂ ବିଜେପି ମଧ୍ୟ ଯାହା ନିଶ୍ଚିନ୍ତ ଅଛି, ଯାହା ଆମେ ଗଣମାଧ୍ୟମରୁ ଆଗରେ ବିଜେପି ନେତାମାନେ କହି ଆସୁଛନ୍ତି, ଯେହେତୁ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ପୁଅକୁ ଟିକେଟ ଦିଆଯିବା ନେଇ ପ୍ରାୟତଃ ଚୂଡ଼ାନ୍ତ ହେଇସାରିଛି। ତେଣୁ ଯୋଉ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ, ମୋଟାମୋଟି ଭାବେ ଆପଣଙ୍କର ମତ କଣ ଆସୁଛି, ସ୍ଥିତି କଣ ହବ ଏଥରକ?
ଦେଖନ୍ତୁ ସୁଧାଂଶୁ, ଓଡ଼ିଶାରେ 2019 ସାଧାରଣ ନିର୍ବାଚନ ପରେ ଯେତେଟା ଉପନିର୍ବାଚନ ହେଇଛି, ଆପଣ ବାଲେଶ୍ୱର, ବିଜେପୁର, ତିର୍ତ୍ତୋଲ, ପିପିଲି ଓ ବ୍ରଜରାଜନଗର ଏ ପାଞ୍ଚଟି ଏକ ବାଇ ଇଲେକ୍ସନ ବିଜେଡି ଶାସକ ଦଳ ବା ବିଜେଡି ଜିତି। ତେଣୁ ଏଇଟା ଆମେ ଆଶା କରିବା ନିର୍ବାଚନ ଫଳାଫଳ ସେଇ ରାସ୍ତାରେ ଯିବ, ଯଦିଓ ସେଇଟା ବିଜେପିର ସିଟ୍। ତେଣୁ କଥା ହଉଛି ଯେ ରାଜ୍ୟରେ ଆପଣ ଦେଖନ୍ତୁ, ବାଇ ଇଲେକ୍ସନ ଯୋଉଠି ହଉଛି ଭାରତ ବର୍ଷରେ, ରାଜ୍ୟରେ ବି ସାଧାରଣତଃ ଶାସକ ଦଳ ସପକ୍ଷରେ ଯିବ।
ଓକେ,
ଯଦି ମୁଖ୍ୟ ଦୁଇଟି ବିରୋଧୀ ଦଳ ବିଜେପି ଓ କଂଗ୍ରେସ ନିଜ ମାନେ ଜି ଜାନକ ଦେଇକିରି ଯଦି ନିର୍ବାଚନ ଲଢିବେ, ପ୍ରକୃତରେ ପ୍ରଶାନ୍ତ ବାବୁ ଯାହା କହିଲେ ମୁଁ ସେଥିରେ ମାନେ ଏଗ୍ରି ହୋଇପାରୁନି କି ମାନେ ମନା କରିପାରୁନି, କିନ୍ତୁ ପ୍ରକୃତରେ କଂଗ୍ରେସ ନିର୍ବାଚନକୁ ସମ୍ମୁଖୀନ ହେବାର ଶକ୍ତି ଅଛି କି ବର୍ତ୍ତମାନ ଆଜିର ଦିନ?
ଓକେ,
ଦ୍ୱିତୀୟ ହଉଛି BJP deputy leader of opposition ସେଇ ସିଟରୁ ରିପ୍ରେଜେଣ୍ଟ କରୁଥିଲେ ବା ପରବର୍ତ୍ତୀ ଅବସ୍ଥାରେ ଡେପୁଟି ଲିଡର। ବିଜେପିର ସାଙ୍ଗଠନିକ ଶକ୍ତି ଆଜିର ଦିନରେ ଧାମନଗରରେ ସେଇଆ ଅଛି। ଆପଣ ଜାଣିଛନ୍ତି ଓଡ଼ିଶାରେ ଶାସକ ଦଳ ବିଜେଡି ଯତ୍ପର ନାସ୍ତି ଚେଷ୍ଟା କରିବ, ଯାହା ଯାହା ଦରକାର ସବୁ ବ୍ୟବସ୍ଥା କରାଯିବ। ମୁଁ କହିବା ପାଇଁ ଏଠି ବାଧ୍ୟ ହଉଛି, କାରଣ ସିଏ ଜଣେ ଜଣେ ମନ୍ତ୍ରୀଙ୍କୁ ବ୍ରଜରାଜନଗର ନିର୍ବାଚନରେ ଗୋଟେ ଗୋଟେ ପଞ୍ଚାୟତ ଦାୟିତ୍ୱ ଦିଆହେଇଛି। ପାର୍ଟିର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ମହିଳା ମୋର୍ଚ୍ଚା, ଛାତ୍ର, ଯୁବ ସମସ୍ତଙ୍କୁ ଡିପ୍ଲୟ କରେ। ଇଭେନ ମୁଖପାତ୍ର ମାନେ ବି ଭୁବନେଶ୍ୱର ନ ଯାଇକିରି ସେଇଠି ବ୍ରଜରାଜନଗର, ତିର୍ତ୍ତୋଲ, ବିଜେପୁର, ବାଲେଶ୍ୱର ପ୍ରଚାର କରୁଥିଲେ ପିପିଲିରେ। ତେଣୁ ଏଣ୍ଟାୟାର ବିଜେଡି ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଲଗେଇକିରି ଜିତିବା ପାଇଁ ସମସ୍ତ ଉଦ୍ୟମ କରିବେ।
ହଁ,
ଆଉ ଶାସକ ଦଳ ପାଖରେ ସବୁ ରିସୋର୍ସ ଅଛି। ମୁଁ କହୁନି ବିଜେପି ପାଖରେ ରିସୋର୍ସ, ବିଜେପି ବି କେନ୍ଦ୍ର, ବିଜେପି ପାଖରେ ପଇସା ପତ୍ର ଅଭାବ ନାହିଁ କି ମାନେ ରିସୋର୍ସ ନାହିଁ। କଥାଟା ହଉଛି କଂଗ୍ରେସ ବିଜେପିର ସାଙ୍ଗଠନିକ ସ୍ଥିତି ଆଜିର ଦିନରେ କେତେ, ସେଇଟା ହିଁ ନିର୍ବାଚନରେ ବହୁତ ମ୍ୟାଟର କରେ। ଯୋଉ ଦଳର ସାଙ୍ଗଠନିକ ସ୍ଥିତି, ଆମେ ଗୋଟେ ସମୟରେ ଆଲୋଚନା କରୁଥିଲେ, ସମସ୍ତେ ଜାଣିଛନ୍ତି ଭାରତ ବର୍ଷରେ ଇଭେନ ଆଜିର ଦିନରେ ବିଜେପି ସମଗ୍ର ଭାରତ ବର୍ଷର କୋଣ ଅନୁକୋଣରେ ସାଙ୍ଗଠନିକ ଶକ୍ତି ନାହିଁ, କିନ୍ତୁ କଂଗ୍ରେସ ବି ଆଜି ଭାରତ ବର୍ଷର ଯେକୌଣସି କୋଣକୁ ଯାଆନ୍ତୁ ଥିବ, କିନ୍ତୁ କଂଗ୍ରେସର ସାଙ୍ଗଠନିକ ଶକ୍ତି ନାହିଁ, ସେଟାକୁ ଗାଲଭାନାଇଜ କରିପାରୁନି। ବିଜେପି କେନ୍ଦ୍ରରେ ସରକାର ରହିକିରି ଶକ୍ତି ସାମର୍ଥ୍ୟ ଲଗେଇକି ସବୁ ଉଦ୍ୟମ ଜାଣତେ ପ୍ରକାର ମାନେ ଜିତିଥିବା ସରକାରକୁ ବି ହରେଇକିରି ସେ ପରେ ସରକାର ରାଜ୍ୟରେ ସରକାର ଗଠନ କରିପାରୁଛି।
ଆପଣଙ୍କ ହିସାବରେ ଦଳମାନେ ଯାହା କୁହନ୍ତୁ ନା କାହିଁକି, ସାଙ୍ଗଠନିକ ସ୍ଥିତି କେଉଁ ଦଳର କଣ ଅଛି ତାରି ଉପରେ ନିର୍ଭର।
ଆଉ ଗୋଟେ ସୁଧାଂଶୁ, ସବୁଠୁ ଇମ୍ପୋର୍ଟାଣ୍ଟ, ରାଜ୍ୟର ଲୋକଙ୍କର ମୁଁ ଆଜିର ଦିନରେ ସାମ୍ବାଦିକ ହିସାବରେ କହିବି, ପରସେପସନ କୌଣସି ଚେଞ୍ଜ ହେଇନି।
ହଁ, ଓକେ,
ବିଜେପି କଂଗ୍ରେସ ନିଜ ଆଡକୁ ଲୋକଙ୍କୁ ଟାଣିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଲୋକ ଏମିତି ବି ଆଲୋଚନା କରୁଛନ୍ତି ଆଗାମୀ ନିର୍ବାଚନରେ ବି ଏକପାଖିଆ ହବ। ମାନେ ବିଜେପି କଂଗ୍ରେସ ଯେତିକି ସରକାର ବିରୁଦ୍ଧରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ବା ସରକାର ବିରୁଦ୍ଧରେ ଯାହା ଯାହା ଆପଣ ନିଜେ ଜାଣିଛନ୍ତି, ଆପଣ ନିଜେ ଜଣେ ବରିଷ୍ଠ ସାମ୍ବାଦିକ, ଗତ 5 ବର୍ଷ ଭିତରେ ଯାହା ଘଟଣା ହେଇଛି, ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, କଣ ନ ହେଇଛି ରାଜ୍ୟରେ, ସେଇଟାକୁ ଲୋକ ଠୁଳ ମାନେ ଲୋକଙ୍କୁ ମୋବିଲାଇଜ କରିକିରି ନିଜ ଆଡକୁ ସେଇଟାକୁ ସାଙ୍ଗଠନିକ ଶକ୍ତି ହିସାବରେ ପ୍ରତିବାଦ କରିବାରେ ବିଜେପି କଂଗ୍ରେସ ସଫଳ ହେଇଛନ୍ତି କି?
ହଁ।
ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାରଣ ଆଜି ଗୋଟେ ଇସ୍ୟୁ ପଡିଲା, ସେଟା ଆଲୋଚନା ହେଲା, ତାପରେ
ତେଣୁ ଆପଣ ଭାବୁଛନ୍ତି, କିନ୍ତୁ ଧାମନଗର ଯେହେତୁ ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ନିର୍ବାଚନ ମଣ୍ଡଳୀ ଉପରେ ହିଁ ତିନି ରାଜନୈତିକ ଦଳ ପ୍ରମୁଖ ବିଜେଡି, ବିଜେପି, କଂଗ୍ରେସ ତାଙ୍କରି ଉପରେ ଗୁରୁତ୍ୱ ଦେବେ, ତଥାପି ଆପଣ ଭାବୁଛନ୍ତି ଯୋଉ ଯୋଉ ପ୍ରସଙ୍ଗ ସରକାରଙ୍କ ବିରୁଦ୍ଧରେ ଥିଲା ତାକୁ ବିରୋଧୀ ଦଳମାନେ ସେଇ ହିସାବରେ ଉତ୍ଥାପନ କରିପାରି ନାହାନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ?
ସୁଧାଂଶୁ, ଆଜିର ଦିନରେ ଭାରତ ବର୍ଷରେ ନିର୍ବାଚନ ବାଇ ନିର୍ବାଚନ ବାଇ ଇଲେକ୍ସନରେ ପ୍ରସଙ୍ଗ ଆଲୋଚନା ହୁଏନି।
ହଁ,
ସେମିତି ହେଲେ ତ ବେଙ୍ଗଲରେ ବହୁତ ପ୍ରସଙ୍ଗ ଥିଲା, ବିଜେପି କାହିଁକି ମାନେ ପୁରା ମାନେ ହାରିଲା?
ଓକେ। ତେଣୁ ଆପଣଙ୍କ ହିସାବରେ ସାଙ୍ଗଠନିକ ଶକ୍ତି ହିଁ ନିର୍ଭର କରିବ ଏଥରକ ନିର୍ବାଚନ ରେଜଲ୍ଟକୁ ନିଶ୍ଚୟ ଭାବରେ।
ତେଣୁ କଥାଟା ହଉଛି ନିର୍ବାଚନ ପ୍ରସଙ୍ଗ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସବୁ ଥିଲା। ନିର୍ବାଚନରେ ଯାହାର ଶକ୍ତି ସାମର୍ଥ୍ୟ ଅଛି ସିଏ ହିଁ ଜିତି ପାରିବ, ଯାହାର ଲୋକ ବଳ ଅଛି, ଯାହାର ପଇସା ବଳ ଅଛି।
ହଁ, ଓକେ। ମୁଁ ପୁଣି ଥରେ ଫେରିବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କୁ।
ଆଜିର ନିର୍ବାଚନ ସେ ହେଇଯାଇଛି, କିଏ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆଜିର ଦିନ ସେଇଟା।
ଓକେ ଓକେ, ମୁଁ ଟିକେ ଅଟକାଇବାକୁ ଚାହିଁବି, ପୁଣି ଥରେ ଫେରିବାକୁ ଚାହିଁବି ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ। ବାସ୍ତବରେ ଯାହା କହୁଛନ୍ତି, ସାଙ୍ଗଠନିକ ଶକ୍ତି ହିଁ ନିର୍ଭର କରୁଛି କୋଉ ଦଳକୁ ନିର୍ବାଚନରେ ଜିତାପଟ ହାସଲ କ୍ଷେତ୍ରରେ।
ନାଇଁ, ମୁଁ ଏକଥାରେ ଆଦୌ ଦ୍ୱିମତ ନୁହେଁ ଯେ ସାଙ୍ଗଠନିକ ଶକ୍ତି ନଥାଇକି ଗୋଟେ ଦଳ ଜିତିଯିବ। ଗୋଟେ ଦଳ ଜିତିବା ପାଇଁ ହେଲେ ତାର ସାଙ୍ଗଠନିକ ଶକ୍ତି ନିହାତି ଥିବା ଦରକାର।
ହଁ
କିନ୍ତୁ ସୁଦର୍ଶନ ଭାଇ ଯେଉଁ କଥା କହିଲେ, ମୁଁ ତାଙ୍କର ଗୋଟେ ଜିନିଷରେ ଡିଫର କରୁଛି ଯେ ଆଜିର ଦିନରେ କଂଗ୍ରେସ ସେଠି ଜିତିପାରିବ କି? ମୁଁ ଏକଥା ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ୟେସ୍, କଂଗ୍ରେସ can win. ଆମେ ସେଠି ଜିତିପାରିବୁ। କାହିଁକି ଜିତିପାରିବୁ ନା, ଖାଲି ସାଙ୍ଗଠନିକ ଶକ୍ତି ଯେଉଁ କଥା କୁହାଯାଉଛି, ତା ପଛରେ ଗୋଟିଏ ଦଳ ଯେହେତୁ ସରକାରରେ ଅଛି, ତାଙ୍କର ନିଜର ଯେଉଁ ସଂଗଠନ କଥା, ଯେଉଁ କଥା ସେ କହିଲେ ଯେ ଜଣେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯାଇକି ଆପଣଙ୍କର ଗୋଟେ ଗୋଟେ ପଞ୍ଚାୟତ ଦାୟିତ୍ୱରେ ରହିଗଲେ, ଏକଥା ଆମେ ସବୁ ବାଇ ଇଲେକ୍ସନରେ ଦେଖୁଛୁ।
ହଁ
ଯେତେ ବାଇ ଇଲେକ୍ସନ ହେଉଛି, ପ୍ରତ୍ୟେକ ବାଇ ଇଲେକ୍ସନରେ ଗୋଟେ ଗୋଟେ ପଞ୍ଚାୟତକୁ ଜଣେ ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ଏନ୍ଏସ୍ କି 2 ଜଣ କ୍ୟାବିନେଟ୍ ମିନିଷ୍ଟର, 12 ଜଣ ଲେଖା କ୍ୟାବିନେଟ୍ ମିନିଷ୍ଟର ବସିବେ, 20-25 ଜଣ ବିଧାୟକ ରହୁଛନ୍ତି, ସେ ଅନୁସାରେ ସେମାନେ କଭର କରିଯାଉଛନ୍ତି।
ହଁ
ସେ ରହିବାଟା ଆମକୁ ଅସୁବିଧା ନୁହେଁ, ସେ ତାଙ୍କ ଦଳର ବି ଜଣେ ନେତା, ସେ ସେଠି ଯିବାରେ କିଛି ଅସୁବିଧା ନାହିଁ।
ହଁ,
କିନ୍ତୁ ଯେତେବେଳେ ସେ ସେଠି ଯାଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଯେତେବେଳେ ତାଙ୍କୁ ପ୍ରଚ୍ଛନ୍ନ ଭାବରେ ସାହାଯ୍ୟ କରୁଛି, ସେଇ ଜାଗାରେ ଆମକୁ ଅସୁବିଧା ହେଉଛି ବିରୋଧୀ ଦଳ ହିସାବରେ।
ଓକେ
କାରଣ ଯେତେବେଳେ ଆପଣ ଯାଇକି ସେଠି ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରିବେ, ଭୋଟରମାନେ ଯେଉଁମାନେ ଧରନ୍ତୁ ଆପଣଙ୍କର ଏ ଯେଉଁ ମହିଳା SSG group ଗୁଡ଼ିକ ସବୁ ଅଛି, ମୁଁ ତିର୍ତ୍ତୋଲ ନିର୍ବାଚନରେ ଡାଇରେକ୍ଟ ଦେଖିଛି, ସେଠି କୁହାଗଲା ଯଦି ଆପଣ ବିଜୁ ଜନତା ଦଳ ଛଡ଼ା ଅନ୍ୟ କୌଣସି ଦଳର ମିଟିଂକୁ ଯିବେ କୌଣସି ମହିଳା, ତାହେଲେ ତାଙ୍କୁ SSGରୁ ଆମେ କାଟିଦେବୁ।
ଓକେ।
ଲୋକଙ୍କୁ ସିଧାସଳଖ କୁହାଗଲା ଯେ ଯଦି ତମର କାହାର ଆପ୍ଲିକେସନ ଅଛି ପେଣ୍ଡିଂ କି ଆମେ ଇନ୍ଦିରା ଆବାସ,
ତାହେଲେ ତ ଆପଣ ଅଭିଯୋଗ କରୁଛନ୍ତି ସରକାରୀ କଳର ବ୍ୟବହାର ଅନେକ ମାତ୍ରାରେ ହେଉଛି ନିର୍ବାଚନ ସମୟରେ।
ଏଗୁଡ଼ା ସବୁ ଏ ଅଭିଯୋଗ ଗୁଡ଼ା ପୁରା ମିଥ୍ୟା ଅଭିଯୋଗ ଆପଣ କରୁଛନ୍ତି।
ଏବଂ
କେବେ କୋଉ ଜାଗାରେ କେହି ବି
ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇ ଲୋଡ଼ା ମହାପାତ୍ର। ହଁ,
ନାଇଁ, ମୁଁ ସାରିନି, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ତାପରେ ସେ କହିଦେବେ।
ମିଶନ ଶକ୍ତି କି SSG ମହିଳାମାନଙ୍କୁ କେହି କେବେ ଦଳଗତ ଦୃଷ୍ଟିରୁ ଏ କଥା କହିନାହାନ୍ତି। ଆପଣ ଏଇ ସବୁ ଭଳିଆ ମିଛ କଥା କହୁଛନ୍ତି ବୋଲି ଆପଣ ପ୍ରତ୍ୟାଖ୍ୟାତ।
ପୁରା କମ୍ପ୍ଲିଟ୍ ଭିଡ଼ିଓ ଆସିଥିଲା, କମ୍ପ୍ଲିଟ୍ ଭିଡ଼ିଓ ଗଣମାଧ୍ୟମରେ ପୁରା ପ୍ରଚାର ପ୍ରସାର ହେଇଛି, ଏକଥା ଆମେ କହିନୁ।
କୌଣସି କେବେ କୌଣସି ଭିଡିଓରେ କେହି କେବେ କହିନାହାନ୍ତି ଆପଣ ଆମ ଦଳର ମିଟିଂରେ ନ ରହିଲେ ଆପଣଙ୍କୁ SSGରୁ ବିଦା କରାଯିବ।
ବାଲେଶ୍ୱରରୁ ଭିଡ଼ିଓ ଆସିଥିଲା ଏବଂ ତିର୍ତ୍ତୋଲରୁ ବି ଭିଡ଼ିଓ ଆସିଥିଲା।
ଏ କଥା ବିଲକୁଲ ମିଛ ଆଉ ମିଥ୍ୟା କଥା ଆପଣ ଟିଭି ସାମ୍ନାରେ କହୁଛନ୍ତି।
ସେଟା ଆପଣ ଏଇଠି ଷ୍ଟୁଡିଓରେ କହୁଛନ୍ତି, ପ୍ରାକ୍ଟିକାଲି ସେୟା।
ଆପଣ ମିଥ୍ୟା କଥା କହୁଛନ୍ତି, ସେଥିଲାଗି ତ ଆପଣ ପ୍ରତ୍ୟେକ ସେଥିପାଇଁ ତ ଲୋକମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି।
ଆମ ଆଗରେ ଆସିକି ଲୋକମାନେ କହିଛନ୍ତି ଯେ ନାଇଁ, ଆଶୀର୍ବାଦର ଅଲଗା ବାଟରେ ବି ରହୁଛି।
ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କାମ କରୁଛି ବୋଲି ତ ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଲୋକମାନଙ୍କର ଅଛି।
ଆପଣ ନିର୍ବାଚନ ପୂର୍ବରୁ ଆପଣ କହିଲେ କୋଭିଡ ସହାୟତା ଦେବେ 500 ଟଙ୍କା, କୋଭିଡ ସହାୟତା 1000 ଟଙ୍କା।
ଆପଣମାନଙ୍କୁ ତାହେଲେ ଲୋକ କାହିଁ ଭୋଟ ଦଉନାହାନ୍ତି?
ଅସୁବିଧାଟା ସେଠି ଇଏ ନିର୍ବାଚନୀ ସହାୟତା ରାଶିଟା ଯୋଉ ଦଉଛନ୍ତି ଇଲେକ୍ସନ ପୂର୍ବରୁ ମୋଟିଭେଟ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଆପଣ କହୁନାହାନ୍ତି, ଆପଣଙ୍କୁ ଲୋକ ତାହେଲେ କାହିଁ ଭୋଟ ଦଉନାହାନ୍ତି?
ନାଇଁ, କିନ୍ତୁ ଯୋଉ ତ ସୁଦର୍ଶନ ଛୋଟରାୟ ଉଠେଇଲେ, ଯୋଉ ସାଂଗଠନିକ ଶକ୍ତି କଥା ଉଠାଉଛନ୍ତି, ସେଇଟା ହିଁ ଡିପେଣ୍ଡ କରିବ ନିର୍ବାଚନ।
ନାଇଁ, ମୁଁ ସାଙ୍ଗଠନିକ ଶକ୍ତିକି ଆଉଟରାଇଟଲି ରିଜେକ୍ଟ କରୁନାହିଁ।
ଓକେ, ଆଉ ସେଇଟା ହିଁ ସମ୍ପୂର୍ଣ୍ଣ ଭାବରେ ସେଇଟା ମୁଖ୍ୟ ପ୍ରସଙ୍ଗ ରହିବ, ସାଂଗଠନିକ ଶକ୍ତି ଯଦି ରହିଲା ସେ।
ସାଙ୍ଗଠନିକ ଶକ୍ତି ଗୋଟେ ରାଜନୈତିକ ଦଳରେ, କିନ୍ତୁ ଖାଲି ଆପଣଙ୍କର ସବୁ ସାଙ୍ଗଠନିକ ଶକ୍ତି ଥିବା ସତ୍ତ୍ୱେ ଯଦି ବିଡିଓ, ଯଦି ସ୍ଥାନୀୟ ତହସିଲଦାର, ଯଦି ସ୍ଥାନୀୟ ଇଭିନ୍ ସ୍କୁଲର ଟିଚର ମାନେ, ଏବଂ ଆମେ ଦେଖିଛୁ ଯେତେବେଳେ ଆପଣଙ୍କର ପିପିଲି ବାଇ ଇଲେକ୍ସନ ହଉଥିଲା, ତିର୍ତ୍ତୋଲ ବାଇ ଇଲେକ୍ସନ ହଉଥିଲା, ଯୋଉଟା ସରକାରୀ ଘର ଗୁଡ଼ିକ ତାକୁ ବିଜେଡିର କାର୍ଯ୍ୟାଳୟ କରିଦିଆଯାଉଥିଲା।
ହଁ
ଯେତେବେଳେ ଆମର ସେତେବେଳେ କୋଭିଡ କଟକଣା ଥିଲା, ପ୍ରାକ୍ଟିକାଲ କଥା ମୁଁ ଆପଣଙ୍କୁ କହୁଛି, କୋଭିଡ କଟକଣା ଆପଣଙ୍କର ଥିଲା ଯେ ଗୋଟେ ମିଟିଂରେ 100ରୁ ଅଧିକା ଲୋକ ରହିପାରିବେ ନାହିଁ। ଯେତେବେଳେ କଂଗ୍ରେସର ମିଟିଂ ହଉଥିଲା, ପୋଲିସ ଆସିକି, ଭ୍ୟାନ୍ ଆସିକି ସେମାନେ କାଉଣ୍ଟ କରୁଥିଲେ ଲୋକଙ୍କୁ, କେତେ ଲୋକ ବସିଛନ୍ତି। ଯଦି 100ରୁ ଅଧିକା ହେଲେ ତାଗିଦ କରୁଥିଲେ, ନା ନା, ମିଟିଂ ଆପଣଙ୍କର ହେଇପାରିବନି। କିନ୍ତୁ ବିଜେଡିର ଯେତେବେଳେ ମିଟିଂ ହଉଥିଲା ବା ରାଲି ଯାଉଥିଲା, 500, 700, 500, 700, 1000 ଲୋକ ଯାଉଥିଲେ। ପୋଲିସ ସବୁ ଦେଖିକି ନୀରବ ରହୁଥିଲା।
ବିଲକୁଲ ନୁହଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ପୁରା ଭିଡିଓ ଅଛି, ଆପଣ ବାହାର କରିଦିଅନ୍ତୁ।
ସେତେବେଳେ ନାଇଁ ନାଇଁ ନାଇଁ, ସେତେବେଳେ
ହଁ,
ସେଇ ତିର୍ତ୍ତୋଲ ଆଉ ପିପିଲି ବାଇ ଇଲେକ୍ସନ ଆପଣ ଭିଡିଓ ବାହାର କରି ଦେଖିଦିଅନ୍ତୁ।
କର୍ମୀମାନେ ଲୋକମାନଙ୍କ ପାଖକୁ ଯାଉଥିଲେ, କୌଣସି ସେଠି ମିଟିଂରୁ 100ରୁ ଅଧିକା ଲୋକ ନଥିଲେ।
ତେଣୁ 500, 800, 1000 ଲୋକ ଅରୁଣ ସାହୁ ଯେତେବେଳେ ମନ୍ତ୍ରୀ ଥାଇକି ସେଠି ଜାଗାରେ ଯାଉଥିଲେ, ସେତେବେଳେ ତାଙ୍କ ମିଟିଂରେ 800, 1000 ଲେଖା ଲୋକ ଯାଉଥିଲେ।
ତେଣୁ ବିଲକୁଲ ନାହିଁ। ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଇଲେକ୍ସନରେ ପ୍ରଚାରରେ
ତେଣୁ ଏଇ
ଟିକେ ହଁ
ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିଥାଏ।
ଯୋଉ ପ୍ରଶାସନିକ ସହାୟତା, ପ୍ରଚ୍ଛନ୍ନ ସହାୟତା, ପ୍ରଶାସନିକ କଳର ଯୋଉ ଦୁରୁପଯୋଗ, ସେଇଟା ଆମକୁ ଭୋଟରେ ଆମେ ଲଢେଇ କରିବୁ।
ହଁ ହଁ
ଦିଟା ଗୋଟେ ଦଳ ଆଉ ଗୋଟେ ଦଳ ସହିତ ଆପଣଙ୍କର ଫାଇଟ୍ କରିବ, ସିଏ ତା ଜାଗାରେ ଠିକ ଅଛି, କିନ୍ତୁ ଗୋଟିଏ ଦଳ ଆଉ ଗୋଟିଏ ପ୍ରଶାସନିକ କଳ ସହିତ ଫାଇଟ୍ କରିବ, ସେ ଜାଗାରେ ଅସୁବିଧା ହଉଛି।
ହଁ, ଲୋରା ମହାପାତ୍ର, ବାସ୍ତବରେ ଏଇ ଯୋଉ ଜିତାପଟ ନେଇକି ଆମେ ଆଲୋଚନା କରୁଛେ, ଜିତାପଟ କାହାର ହବ, କାହାର ସମ୍ଭାବନା ଅଛି, ଏବଂ ଯୋଉ କଥା ସୁଦର୍ଶନ ଛୋଟରାୟ କହିଲେ ସାଂଗଠନିକ ସ୍ଥିତିକୁ ସେ ପ୍ରାଥମିକତା ଦେଲେ, ଏବଂ ଯଦି ଦେଖିବା ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ଭିତରେ ସମସ୍ତେ ନିଶ୍ଚୟ ଗ୍ରହଣ କରିବେ ବିଜେଡିର ସାଂଗଠନିକ ଶକ୍ତି ଅଧିକ ରହିଛି ଅନ୍ୟ ଦୁଇ ଦଳ ଅପେକ୍ଷା।
ଆଉ ଗୋଟେ ଜିନିଷ ସୁଧାଂଶୁ ବାବୁ କହିବି।
ହଁ
ସୁଦର୍ଶନ ଭାଇ କହିଲେ ଯେ ବିଜୁ ଜନତା ଦଳ କ୍ରମାଗତ ଭାବରେ ଯୋଉ ଜିତୁଛି ଆମର ବାଇ ଇଲେକ୍ସନ, ନା
ହଁ ହଁ, ସେ କହିଲେ ସରକାର ଯିଏ ଥାଆନ୍ତି ତାଙ୍କ ପ୍ରତି ଅଧିକ ଭୋଟ ଯାଇଥାଏ।
ନା ନା, ନବୀନ ବାବୁ ହାରିଛନ୍ତି ବାଇ ଇଲେକ୍ସନ 2006ରେ।
ହଁ
ବିଜେପି ବିଜେଡିର ମିଳିତ ସରକାର ଯେତେବେଳେ ଓଡ଼ିଶାରେ ଚାଲୁଥିଲା, ସେତେବେଳେ କଂଗ୍ରେସ ତାଙ୍କୁ ହରେଇଛି। ଆପଣଙ୍କର ତଲସରା ଆଉ ଲକ୍ଷ୍ମୀପୁର ଦୁଇଟି ଉପନିର୍ବାଚନ ହେଇଥିଲା, ଯୋଉ ଦୁଇଟି ଯାକ ଉପନିର୍ବାଚନରେ କଂଗ୍ରେସ, ବିଜେପି, ବିଜେଡି ଉଭୟ ଗଠବନ୍ଧନ ସରକାର ଥିଲାବେଳେ ଆମେ ତାଙ୍କୁ ହରେଇଛୁ।
ହଁ
ତ ନବୀନ ବାବୁ ଯେ ଇନଭିନ୍ସିବୁଲ ସେୟା ନୁହେଁ, ସେ ଅପରାଜୟ ଆଦୌ ନୁହନ୍ତି। ଆମେ ହିଁ ତାଙ୍କୁ ତଲସରା, ଲକ୍ଷ୍ମୀପୁର ଦୁଇଟା ନିର୍ବାଚନ ହରେଇଛୁ। 2008 ପରଠାରୁ ବର୍ତ୍ତମାନ ବାଇ ଇଲେକ୍ସନ ସେ ହାରିନାହାନ୍ତି, କାରଣ 9 ମସିହାରେ ତାଙ୍କର ଗଠବନ୍ଧନ ଭାଙ୍ଗିଲା ଏବଂ ବର୍ତ୍ତମାନ ଇଲେକ୍ସନ ହାରିନାହାନ୍ତି।
ହଁ,
ଆଉ ତାର କାରଣ ଗୁଡ଼ିକ ବହୁତ ଅଛି, ଭିନ୍ନ କାରଣ ରହିଛି।
ନିଶ୍ଚୟ ଲୋରା ମହାପାତ୍ର।
ଦେଖନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯୋଉ ବିଚାରଧାରା ଅଛି, ଯୋଉ ନେତୃତ୍ୱ ଅଛି, ସେଇ ନେତୃତ୍ୱର ଆଧାରରେ ଆମର ବିଜୁ ଜନତା ଦଳର କର୍ମୀମାନେ ସବୁବେଳେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଓ ଯେତିକ ଆପଣ ଯୋଜନା ଦେଖିବେ ସବୁ ଯାକ ପିପୁଲ ସେଣ୍ଟ୍ରିକ ଯୋଜନା, ମାନେ ଲୋକମାନଙ୍କ ପାଇଁକି ହିଁ ସେ ଯୋଜନା। ତେଣୁ ଲୋକମାନଙ୍କର ଆଶୀର୍ବାଦ ଅଛି ବିଜୁ ଜନତା ଦଳ ଉପରେ, ଲୋକମାନେ ବିଜୁ ଜନତା ଦଳ ଉପରକୁ ଆଶୀର୍ବାଦ ଦେଇଛନ୍ତି। ତେଣୁ କ୍ରମାଗତ ଭାବରେ ଆପଣ ଦେଖିବେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଯେତିକ ଗତ ବାଇ ଇଲେକ୍ସନ କଥା କୁହନ୍ତୁ, ସବୁଥିରେ ବିଜୟ ଲାଭ କରିଛି ବିଜୁ ଜନତା ଦଳ, ଆଉ ଏଥର ମଧ୍ୟ ନିଶ୍ଚୟ କରିବ। ବାକି ରହିଲା ଯଦି ସଂଗଠନ କଥା କହିବି, ନିଶ୍ଚୟ ଭାବରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ଅଛି। ଆପଣ ଯଦି ଦେଖିବେ, ଆମର ଯିଏ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଅଛନ୍ତି, ତାଙ୍କ ନେତୃତ୍ୱରେ ସଂଗଠନ ଆହୁରି ଦିନକୁ ଦିନ ସୁଦୃଢ଼ ହେଉଛି। ଆପଣ ଦେଖିବେ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିଛି, ସେଥିରେ ଆମର କର୍ମୀମାନେ ଲୋକମାନଙ୍କ ପାଇଁକି କେମିତି କ'ଣ ସୁବିଧା ହେବ ସବୁ ବୁଝୁଛନ୍ତି, ଲୋକମାନଙ୍କର କ'ଣ ଅସୁବିଧା ସୁବିଧା ବୁଝୁଛନ୍ତି, ଗାଁ ଗାଁ ବୁଲୁଛନ୍ତି।
ହଁ,
ସେଥିରେ ଆପଣ ଦେଖିବେ କେତେ ସେମାନେ ସେଥିରେ ସାମାଜିକ କାମ ମଧ୍ୟ କରୁଛନ୍ତି। ଗଛ ଲଗେଇବା କଥା କୁହନ୍ତୁ, ଆପଣ ଯଦି ଦେଖି କହିବେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁ ଗୋଟେ ଏଇଟା ଯଦି ଦେଖିବେ ଯୋଉ ବିକାଶ ହେଉଛି ସେଇଟା ଗୋଟେ ସମତୁଳ ଭାବରେ ବିକାଶ ହେଉଛି। ଯଦି ବିଜୁ ଜନତା ଦଳର ସରକାର କଥା କହିବେ, ଯୋଉ ଭଳିଆ ଟ୍ରାନ୍ସଫର୍ମେସନ ହେଉଛି ଆଉ ଯୋଉ ଟ୍ରାନ୍ସପରେନ୍ସି ମଧ୍ୟ ଅଛି, ତେଣୁ ଏଇଟା ଲୋକମାନେ ସେଇଟା ଅନୁଭବ କରୁଛନ୍ତି। ତେଣୁ ଲୋକମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି। ନିଶ୍ଚୟ ଏଥର ଧାମନଗର ଉପନିର୍ବାଚନ ବିଜୁ ଜନତା ଦଳ ଜିତିବ।
ଓକେ, ମୁଁ ଆଉଥରେ ପୁଣି ଲୋରା ମହାପାତ୍ର ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯୋଉ ପ୍ରାର୍ଥୀ ଚୟନ ନେଇ ଆମେ ଗୋଟେ ଆଲୋଚନା କଲେ କି କିଭଳି ଭାବରେ ଆପଣ ମଧ୍ୟ ନିଶ୍ଚିନ୍ତ ଅଛନ୍ତି, କଂଗ୍ରେସ ମଧ୍ୟ ନିଶ୍ଚିନ୍ତ ଅଛି କି ନାହିଁ ଏଥର ଗୋଟେ ନିର୍ବାଚନ ଲଢ଼େଇ ଗୋଟେ ଜୋରଦାର ହେବ, କିନ୍ତୁ ଯଦି ପ୍ରାର୍ଥୀ ଚୟନ ଦେଖିବା ଏପର୍ଯ୍ୟନ୍ତ କୌଣସି ଦଳର ପ୍ରାର୍ଥୀଙ୍କ ଚିତ୍ର ସାମ୍ନାକୁ ଆସିପାରିଲା ନାହିଁ। କେବଳ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ପ୍ରାୟତଃ ସ୍ପଷ୍ଟ କରିସାରିଛି ବିଷ୍ଣୁ ସେଠୀଙ୍କ ପୁଅକୁ ହିଁ ପ୍ରାର୍ଥୀ କରିବ ଦଳ, ଅନେକ ମାତ୍ରାରେ ତାହା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ କଂଗ୍ରେସ ଆଉ ବିଜେଡି କଥା ଯଦି ଆମେ ଆଲୋଚନା କରିବା, ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁନାହିଁ। ଯେତେବେଳେ ବିଜୁ ଜନତା ଦଳ କଥା ମୁଁ କହୁଛି, ଲୋରା ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକ ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ମୁକ୍ତିକାନ୍ତ ମଣ୍ଡଳଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ଜଣେ ଡକ୍ଟର ସଞ୍ଜୟ ଦାସ ଜଣେ ଡକ୍ଟର ଅଛନ୍ତି ସେ ଅଞ୍ଚଳର, ସେ ମଧ୍ୟ ଆଶାବାଦୀ କି ନାହିଁ ଏଥର ଦଳ ତାଙ୍କୁ ଟିକେଟ୍ ଦେବ। ତା ସହିତ ଅଶୋକ ନାୟକ, ଯିଏକି ପୂର୍ବତନ ଚେୟାରପର୍ସନ ଥିଲେ ଧାମନଗର ବ୍ଲକରୁ, ସେ ମଧ୍ୟ ଆଶାବାଦୀ ଅଛନ୍ତି କି ନାହିଁ ଦଳ ଏଥର ମଧ୍ୟ ଟିକେଟ୍ ଦେବ। ତେଣୁ କୋଉଠି ନା କୋଉଠି ଜଣାପଡୁଛି ବିଜୁ ଜନତା ଦଳ ପାଖରେ ଅନେକ ପ୍ରାର୍ଥୀ ଆଶାୟୀ ଅଛନ୍ତି, ତେଣୁ ଦଳ ନିଶ୍ଚିତ କରିପାରି ନାହିଁ କାହାକୁ ପ୍ରାର୍ଥୀ କରିବ। ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ଉଠେଇଥିଲେ ପ୍ରଶାନ୍ତ ଶତପଥୀ କି ଯୋଉଟା ବିଷ୍ଣୁ ସେଠୀଙ୍କୁ ଜିତିବା ପାଇଁ ସୁହାଇଥିଲା କି ବିଜେଡିର ଦୁଇ ପ୍ରାର୍ଥୀ ଭିତରେ ଦ୍ୱନ୍ଦ୍ୱ ହେବା ଫଳରେ ହିଁ ଭୋଟ ଗୁଡ଼ିକ ବିଜେପି ପାଖକୁ ଚାଲି ଯାଇଥିଲା, ଏଥରକ ସେଇ ସ୍ଥିତି ହବ ନାହିଁ ତ ଲୋରା ମହାପାତ୍ର?
ଦେଖନ୍ତୁ, ଆପଣ ଯଦି ଦେଖିବେ 2009ରେ ରାଜେନ୍ଦ୍ର ପ୍ରସାଦ ଦାସ ସେଠୁ ଜିତିଥିଲେ, 2014ରେ ମୁକ୍ତିକାନ୍ତ ମଣ୍ଡଳ ସେଠୁ ଜିତିଥିଲେ।
ହଁ
ତେଣୁ ବାକି ରହିଲା ଏବେ ପର୍ଯ୍ୟନ୍ତ ଆମର ପ୍ରାର୍ଥୀ ଚୟନ ହେଇନାହିଁ। ତେଣୁ ଯେତେବେଳେ ଉପଯୁକ୍ତ ସମୟ ଆସିବ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଯୁକ୍ତ ପ୍ରାର୍ଥୀ ନିଶ୍ଚୟ ଚୟନ କରିବେ ଓ ସେଇଟା ଘୋଷଣା କରିବେ। ସେଇଟା ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ ଏଇଟା ସମସ୍ତେ ଜାଣିବେ ନିଶ୍ଚୟ ଭାବରେ। ବାକି ରହିଲା ଯେତେବେଳେ କଂଗ୍ରେସ ମୁଖପାତ୍ର ଭାଇ କହୁଥିଲେ ଅନ୍ତର୍ଦ୍ୱନ୍ଦ୍ୱ କଥା, ଅନ୍ତର୍କନ୍ଦଳ କଥା, ମୁଁ କହିବି ଏବେ କିଛି ଦିନ ଦେଖନ୍ତୁ,
ହଁ, କାରଣ ସେତେବେଳେ ସେ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ କହୁଥିଲେ, ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସଙ୍କ ନାଁ କଥା କହୁଥିଲେ। ଏବେ ପ୍ରାର୍ଥୀଙ୍କ ଆଶାୟୀଙ୍କ ସଂଖ୍ୟା ଆହୁରି ବଢିଲାଣି।
ବିଜୁ ଜନତା ଦଳ ହେଲା ଗୋଟେ ଶୃଙ୍ଖଳିତ ଦଳ।
ହଁ,
ବିଜୁ ଜନତା ଦଳରେ କୌଣସି ପ୍ରକାର ଅନ୍ତର୍କନ୍ଦଳ ନାହିଁ। ଆପଣ ଯଦି ଦେଖିବେ କିଛି ଦିନ ତଳେ ଯଦି ରାଜସ୍ଥାନ କଥା କହିବେ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆସନକୁ ନେଇକି ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଜୀ ଓ ପାଇଲଟଜୀଙ୍କ ଭିତରେ ଯୋଉ ଭଳିଆ କନ୍ଦଳ ଲାଗି ରହିଥିଲା, ଯୋଉ ଭଳିଆ ଦ୍ୱନ୍ଦ୍ୱ ଥିଲା, ଯୋଉ ଦୁଇ ଜଣ ଅବଜର୍ଭରଙ୍କୁ ମଧ୍ୟ ତାଙ୍କର ହାଇକମାଣ୍ଡ ପଠେଇଥିଲେ, କିନ୍ତୁ ତାଙ୍କୁ ଏମାନେ ଦେଖା କଲେନି। ତେଣୁ ଯୋଉ ଭଳିଆ ଦ୍ୱନ୍ଦ୍ୱ ଲାଗିଥିଲା ଏଇଟା ସାରା ଦେଶ ତାକୁ ଦେଖିଛି। ତେଣୁ ଦ୍ୱନ୍ଦ୍ୱ ଅନ୍ତର୍କନ୍ଦଳ କଥା ତାଙ୍କ ଦଳରେ ଅଛି, ଆଉ ସିଏ କ'ଣ କହିବେ ବିଜୁ ଜନତା ଦଳର କ'ଣ ଅନ୍ତର୍କନ୍ଦଳ ଅଛି, କ'ଣ ପାଇଁକି ବିଜୁ ଜନତା ଦଳ ସେଠି ହାରିଲା।
ସୁଧାଂଶୁ ଟିକେ ମୁଁ କହିବା ପାଇଁ ଚାହେଁ।
ତେଣୁ ଆମେ କୌଣସି କଥା ତାଙ୍କ କଥାକୁ ସେତିକି ଭାବିକି ଆଉ ତାକୁ ବସିକି ଆମେ ଯଦି କାଲକୁଲେଟ୍ କରିବୁ ତାହେଲେ ଆମ କାମରେ ମଧ୍ୟ ମତେ ଲାଗୁଛି କୋଉଠି ନା କୋଉଠି ତାକୁ ଟାଇମ୍ ଆମେ ଇଏ କରିବୁ, ସମୟ ନଷ୍ଟ କରିବାକୁ ସେଥିପାଇଁ ଆମେ ଚାହୁଁନୁ।
ତେଣୁ ଆପଣ ନିଶ୍ଚିତ କି ଆପଣଙ୍କ ଦଳରେ ଗୋଟେ ସଠିକ ପ୍ରାର୍ଥୀଙ୍କୁ ଚୟନ
ତେଣୁ ତାଙ୍କ
ଶୁଣନ୍ତୁ ସୁଧାଂଶୁ
କରିବ?
ଦଳରେ ଯୋଉ ଭଳିଆ
ବାବୁ, କଥା
ହଁ
ଅନ୍ତର୍କନ୍ଦଳ ଅଛି ସେଟା ସାରା ଦେଶ ଦେଖିଲା,
ଅଛି,
ହଁ,
ଯେତେବେଳେ କି ତାଙ୍କର ହାଇକମାଣ୍ଡ ପଦଯାତ୍ରା କରୁଥିଲେ, ଯୋଡୁଥିଲେ ଭାରତ ଯୋଡ ଆନ୍ଦୋଳନରେ ତାଙ୍କ
ଆପଣ ଓଡ଼ିଶାରୁ ରାଜସ୍ଥାନ ପଳେଇଗଲେ, ଆପଣ ସିଧା ଓଡ଼ିଶାରୁ ରାଜସ୍ଥାନ ଚାଲିଗଲେ, ଏବେ ଭାରତ ଯୋଡ଼କୁ ଗଲେଣି। ଆଚ୍ଛା, ଆଉ କୋଉଠିକି ଯିବେ?
ଦଳକୁ ସେ ଯୋଡୁଥିଲେ, ସେତେବେଳେ ରାଜସ୍ଥାନରେ ଯୋଉ ଭଳିଆ ଚାଲିଥିଲା।
ଓକେ
ରାଜସ୍ଥାନ ଯିବେ ନା ଆଉ କୋଉଠିକି ଯିବେ?
ତେଣୁ ଆପଣ କଣ କହିବେ ଅନ୍ତର୍କନ୍ଦଳ କଣ ପାଇଁକି ହାରିଲା?
ଆପଣ ଯଦି ଯିବେ ଏମିତିକା, ଶୁଣନ୍ତୁ, ଠିକ ଅଛି, ଆପଣ କହିଲେ, ଏବେ ଶୁଣନ୍ତୁ, ଆପଣ ଜାଣିବା ଦରକାର, ଆପଣଙ୍କ ଦଳ ଗୋଟିଏ ଦଳ ଯିଏକି ଗୋଟେ regional party, confine to Odisha only.
ଆପଣ ସେସବୁ କଥା ଉଠଉଛନ୍ତି। ତେଣୁ ଅନ୍ତର୍କନ୍ଦଳ ଆପଣଙ୍କ ଦଳରେ ଅଛି।
Odisha ବାହାରେ ଆପଣଙ୍କର କିଛି ସ୍ଥିତି ନାହିଁ, ମନେ ରଖିଥାନ୍ତୁ।
ଏଇ ଆପଣ ସ୍ଥିତି କଥା, ଓଡିଶା ବାହାରେ କଣ ସ୍ଥିତି ଅଛି ସେଇଟା ସାରା ବିଶ୍ୱ ଦେଖୁଛି ଆଜ୍ଞା।
ଆପଣ କେବେ ଆପଣଙ୍କ ଜୀବନରେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ନୀରବ ରହିଲି, ଆପଣ କହିବେ ମୁଁ କହିବି, ଡିବେଟ୍ ହବ ନାହିଁ,
ଜାତିସଂଘ ପ୍ରଶଂସା କରୁଛି ଓଡିଶାକୁ।
ଓକେ
ପ୍ଲିଜ।
ଆପଣ କହୁଛନ୍ତି କି ଆଞ୍ଚଳିକ ଦଳର ଓଡିଶା ବାହାରେ କୌଣସି ସ୍ଥିତି ନାହିଁ।
ଆପଣ କହିଲା ବେଳେ ମୁଁ କହୁନଥିଲି, ମୁଁ ଶୁଣିଲି। ଆପଣ ଏବେ ଧୈର୍ଯ୍ୟ ଧରନ୍ତୁ, ଏତେ ଅଧୈର୍ଯ୍ୟ କାହିଁ ହଉଛନ୍ତି?
ନାଇଁ, ଆପଣ ଯଦି ଆପଣ ଓଡିଶା କଥା କହିବେ, ବାହାରେ କୌଣସି ସ୍ଥିତି ନାହିଁ।
ମୁଁ ତ କହିବା ଆରମ୍ଭ କରିଛି, ଆପଣ ଅଧୈର୍ଯ୍ୟ ହେଲେଣି।
ଓକେ ଓକେ, ହଁ, ପ୍ରଶାନ୍ତ ଶତପଥୀ।
ଆପଣ ସେମିତି ହେଲେ ଡିବେଟ୍ ହବନି, ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ଆପଣ ଯୋଉଟା ଭୁଲ କଥା କହିବେ ସେଟାକୁ ଆମେ ଭୁଲ କହୁଛନ୍ତି ପରା।
ଆପଣ, ମୁଁ କିଛି ଭୁଲ କହିନି। ଆପଣ ରାଜସ୍ଥାନ ପଳେଇଲେ ତ ମୁଁ ଆପଣଙ୍କୁ ରାଜସ୍ଥାନ ଖାଲି ନେବିନି।
ଆପଣ କହୁଛନ୍ତି ଓଡିଶା ବାହାରେ ଆପଣଙ୍କର କୌଣସି ସ୍ଥିତି ନାହିଁ।
ଆରେ ଶୁଣନ୍ତୁ ନା, ମୁଁ ଆପଣଙ୍କୁ ପୁରା ଅଲ ଇଣ୍ଡିଆ ବୁଲେଇ ଦଉଛି, ଆପଣ ରାଜସ୍ଥାନ କାହିଁ ଯିବେ?
ତେଣୁ ସେଇଟା ବା ଆପଣ ଦେଖିଛ,
ଆପଣ କଂଗ୍ରେସ ବିଷୟରେ ଯେତେବେଳେ କହିବେ, ଆପଣ ଖାଲି ଓଡ଼ିଶା ନୁହେଁ, ଆପଣ ସମଗ୍ର ଭାରତ ବର୍ଷର ଯେତେ ରାଜ୍ୟ ଯେତେ କେନ୍ଦ୍ରଶାସିତ ଅଞ୍ଚଳ ଅଛି ସବୁ ଜାଗାରେ ଆପଣ ବୁଲି ଆସିବେ, କଂଗ୍ରେସକୁ ପାଇବେ। ଆପଣ ଏଇଠି ଆମେ ଓଡ଼ିଶା ଭିତରେ କନଫାଇନ ହେଇକି ନାହାନ୍ତୁ।
ଆପଣ ଗୋଟେ ନ୍ୟାସନାଲ ପାର୍ଟି, ଆପଣ ଗୋଟେ ନ୍ୟାସନାଲ ପାର୍ଟି ତ ସବୁ ଜାଗାରେ ତ ଆପଣଙ୍କୁ ପାଇବେ ନିଶ୍ଚୟ।
ତେଣୁ ବାସ୍ ଆପଣ ସେୟା ସ୍ୱୀକାର କରନ୍ତୁ।
ଏଇଟା କଣ ଆମେ ଜାଣିନୁ?
କଥା ହେଲା ଯେତେ ପାର୍ଟି ବଡ ହବ,
କିନ୍ତୁ ଗୋଟେ ଆଞ୍ଚଳିକ ଦଳ ହେଇକି ତାକୁ ଆପଣ ସେଟା ଦେଖନ୍ତୁ,
ଆପଣ ସେ ଆଞ୍ଚଳିକ ଦଳ ହେଇକି ଅଛନ୍ତି, ସେୟା ହିଁ ହେଇକି ରହିବେ। ଆପଣ କଂଗ୍ରେସ ଆଗରେ ଗୋଟେ ବାମନ, ମନେ ରଖିଥାନ୍ତୁ, କଂଗ୍ରେସ ଗୋଟିଏ ବାମନ, କଂଗ୍ରେସ ଆଗରେ ବିଜେଡି ଗୋଟିଏ ବାମନ।
ଶୁଣନ୍ତୁ, ଆପଣ ସେସବୁ ଏତେ ଗର୍ବ ଅହଙ୍କାର ଆପଣଙ୍କ ଭିତରେ ଆଣନ୍ତୁନି। ଏଇ ଗର୍ବ ଅହଙ୍କାର ପାଇଁ ଆପଣ ବହୁତ ଜାଗାରୁ ପ୍ରତ୍ୟାଖ୍ୟାତ ହେଇସାରିଲେଣି।
ଆପଣ କେତେ ବର୍ଷର ଦଳ?
ଆପଣ ଦେଖୁଛନ୍ତି, ଆମେ ଯେତେ ବର୍ଷର ଦଳ ହେଇକି
ଆପଣ ଦଳ କେତେ ବର୍ଷ ହେଲା ମତେ କହିଲେ?
ଓକେ
ବି ତ ଆମେ ବିଶ୍ୱ ଦରବାରରେ ପ୍ରଶଂସିତ ହେଇଛୁ।
କଂଗ୍ରେସ କେତେ ବର୍ଷର ଦଳ? କିଛି ପ୍ରଶଂସା ହେଇନାହାନ୍ତି, ପଇସା ଦଉଛନ୍ତି, ଭୋଟ ନଉଛନ୍ତି, କିଛି କିଛି ପ୍ରଶଂସା ହେଇନାହାନ୍ତି।
ଯେତେ ଆପଣ ନ୍ୟାସନାଲ ପାର୍ଟି ହେଇକି ଆପଣ ବହୁତ ଗୁଡେ ଷ୍ଟେଟରୁ ଆପଣ ପଳେଇଲେଣି, ଆପଣ ପ୍ରତ୍ୟାଖ୍ୟାତ ହେଲେଣି, ଆପଣ ବହୁତ ଗୁଡେ ଷ୍ଟେଟରୁ ପ୍ରତ୍ୟାଖ୍ୟାତ ହେଲେଣି।
ଆପଣ କାମ କଣ? ଆପଣ ଏବେ କଣ କାମ କରୁଥିଲେ ମୁଁ ଆପଣଙ୍କୁ ଜଣାଉଛି ନା, ଟିକେ ଚୁପ୍ ରୁହନ୍ତୁ ନା। ନା ସୁଧାଂଶୁ ଏମିତି
ବିଗୁଲ ଆମେ ଆଲୋଚନା କରୁଛେ ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇସାରିଛି ଏବଂ ସମସ୍ତଙ୍କର ଅପେକ୍ଷା କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି। ଯଦିଓ ଏ ଆସନଟି ବିଜେପି ହାତରେ ଥିଲା, ଉପନିର୍ବାଚନ ପରେ এই ଆସନଟି କାହା ହାତକୁ ଯାଉଛି ତାକୁ ନେଇ ସମସ୍ତଙ୍କର ଚର୍ଚ୍ଚା ଏବେ ଆରମ୍ଭ ହୋଇସାରିଛି, କେଉଁ ଦଳ ହାତକୁ ଯିବ ବର୍ତ୍ତମାନ ଧାମନଗର ଆସନଟି। ଯିବାକୁ ଚାହିଁବି ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ।
ବିଜେଡି ପ୍ରବକ୍ତା ଟିକେ ପୂର୍ବରୁ ମୁଁ କହିଲା ବେଳେ ବାରମ୍ବାର ଇଣ୍ଟରପ୍ଟ କଲେ, ମୁଁ ଅନୁରୋଧ କରିବି ଯେ ଆମେ ମୋତେ ଇଣ୍ଟରପ୍ଟ କରିବେନି। ସେ କହୁଥିଲା ଦଳର ଶୃଙ୍ଖଳା କଥା, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ହଁ ହେଇପାରେ, ଦଳ ଶୃଙ୍ଖଳିତ କିନ୍ତୁ ନେତା ବିଶୃଙ୍ଖଳିତ। ଆପଣଙ୍କର ଯେତେବେଳେ ବର୍ତ୍ତମାନ ଏଇ ମାସେ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରାଇଜ୍ ପାଇଁ, ଆୱାର୍ଡ ପାଇଁ ଯେତେବେଳେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ବିମାନ ବନ୍ଦରରୁ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଏବଂ ତାଙ୍କ ସହିତ ଆହୁରି ଅନେକ ବିଜୁ ଜନତା ଦଳର କର୍ମୀ ବି ଥିଲେ, ଦିଲ୍ଲୀ ଏୟାରପୋର୍ଟରେ କ'ଣ ହଙ୍ଗାମା ସେମାନେ କଲେ, ଓଡ଼ିଶାର କେଉଁ ନାଁ ରଖିଲେ ସେମାନେ, ଏବଂ ଦିଲ୍ଲୀ ଏୟାରପୋର୍ଟରେ ତାଙ୍କୁ ଏଣ୍ଟ୍ରି କରି ଦିଆଗଲା ନାହିଁ, ତାଙ୍କୁ ମାନେ ଫ୍ଲାଇଟ୍ରେ ବସିବା ପାଇଁ ଅନୁମତି ଦେଲେ ନାହିଁ। ଯାହା ଖବର ଆସିଲା ଯେ ମଦ ପିଇକି ସେଠି ସେ ଝଗଡ଼ା କରୁଥିଲେ ସେ ଜାଗାରେ। ଏଇଟା ହେଉଛି ବିଜୁ ଜନତା ଦଳର ଡିସିପ୍ଲିନ୍, ଶୃଙ୍ଖଳିତ ଦଳ। ଆମେ ତ ବିଶୃଙ୍ଖଳିତ। ଆପଣଙ୍କର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସେ ତ ଆପଣଙ୍କ ନୟନ ପିତୁଳା ହେଇକି ଥିଲେ ନବୀନ ବାବୁଙ୍କର, ନବୀନ ବାବୁଙ୍କର ନୟନ ପିତୁଳା ଥିଲେ ସେ, ଯଦିଓ ତାଙ୍କୁ ଜାନି ପଟ୍ଟନାୟକ ରାଜନୀତିକି ଆଣିଥିଲେ। ଏବେ କ'ଣ ଅସୁବିଧା ହେଇଗଲା ଯେ ସେ ଚାଲିଗଲେ?
ମୁଁ ହଁ ହଁ ଧାମନା ହଁ
ଆପଣଙ୍କର ଦଳର ଯେଉଁ ଶୃଙ୍ଖଳା କଥା, ଯେଉଁ ଶୃଙ୍ଖଳିତ କଥା, ଯେଉଁ ଶୃଙ୍ଖଳା ଜ୍ଞାନ ଆମେ ବିଜୁ ଜନତା ଦଳ ଯାଇକରି ଆମକୁ ନ ଶିଖାଉ। କାହିଁକି ନା ଆପଣଙ୍କର ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ସେ ପଞ୍ଚାନନ କାନୁନଗୋ ହୁଅନ୍ତୁ, ସେ ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଯେଉଁମାନେ ସବୁ ବରିଷ୍ଠ ନେତାମାନେ ଆଜି କିଏ ବିଜେଡ଼ିରେ ନାହାନ୍ତି। କାହାର ଶୃଙ୍ଖଳା ଆଉ କାହାର ବିଶୃଙ୍ଖଳା? ତେଣୁ ଇଏ ସବୁ ଜିନିଷ ଖାଲି ଗୋଟେ କୁହାଯାଉଛି। ମୁଁ ଯେଉଁ କଥାଟି କହିଲି that is the fact. ସେ ଜାଗାରେ ସେଇ ବିଜେଡ଼ିର ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ ତାଙ୍କୁ ସେମାନେ ସସ୍ପେଣ୍ଡ କଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ। ଯଦି ସେ ଶୃଙ୍ଖଳିତ କାର୍ଯ୍ୟ କରୁଥିଲେ ତାହେଲେ ବିଜେଡ଼ି ତାଙ୍କୁ ସସ୍ପେଣ୍ଡ କେଉଁ ହିସାବରେ କରୁଥିଲା? କରିବାର ନଥିଲା। ଏବେ ବି ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସଙ୍କ ଭିତରେ ଛକା ପଞ୍ଝା, ତା ଭିତରେ ଏଇ ଯେଉଁ ବ୍ଲକ ଚେୟାରମ୍ୟାନ୍ ଏବଂ ଯେଉଁମାନେ ଅଛନ୍ତି ତାଙ୍କର ଇନଭଲଭମେଣ୍ଟ ଅଛି। ଯେଉଁ କଥା ଆପଣ କହୁଥିଲେ ଆଉ ଟିକେ ଆଗରୁ, ଜଣେ ଡକ୍ଟର ସେ ଜାଗାରେ ଆସୁଛନ୍ତି, ମୁଁ ନାଁ ରେକଗ୍ନାଇଜ କରିପାରିଲି ନାହିଁ, ଡକ୍ଟର ସଞ୍ଜୟ ଦାସ।
ହଁ ଡକ୍ଟର ସଞ୍ଜୟ ଦାସ। ହଁ
ସେଠି ଚାନ୍ଦବାଲି ବିଧାୟକ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ଜଣେ ଲୋକ ସେ ଜାଗାରେ ପ୍ରାର୍ଥୀ ହଉ। ଗୋଟାକ ଓପନ ସିକ୍ରେଟ, ଏଥିରେ କିଛି କଥା ନାହିଁ।
ହଁ
ଆମେ ଯେତେବେଳେ ଓଡ଼ିଶା ଡିସ୍କସନ କରୁଛେ, ଆମେ ରାଜସ୍ଥାନ ପଳେଇବା କୁଦା ମାରିକି, ଆମେ ପଳେଇବା ଭାରତ ଯୋଡ଼ ଯାତ୍ରା ହେଉଛି, ଭାରତ ଯୋଡ଼ ଯାତ୍ରା ତ ହେଉଛି, ତାର ଇମ୍ପାକ୍ଟ ପଡ଼ିଛି, ଆପଣ ସେଥିପାଇଁ ଯାତ୍ରା ଆରମ୍ଭ କରୁଛନ୍ତି। ଆପଣ କହିଲେ ଆମେ ବହୁତ ଗଛ ଲଗେଇଛୁ, ଟିକେ ଶୁଣନ୍ତୁ ନା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଆମ ଯାତ୍ରା ବହୁତ ବର୍ଷର।
ଆପଣ ଗଛ ଲଗାଉଛନ୍ତି, ଭୁବନେଶ୍ୱରରେ ଏମଏଲଏ କଲୋନୀ ପାଖରେ ହଜାର ହଜାର ଗଛ କାଟି ଦିଆଗଲା, ଆପଣ ସେଠି ଗାଁରେ ଗଛ ଲଗେଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆପଣ ତଥ୍ୟ ରଖିପାରିବେ ଯେ ବିଜୁ ଜନତା ଦଳ କର୍ମୀମାନେ କେତେଟା ଗଛ ଲଗେଇଛନ୍ତି, କେତେ ଗଛ ଲଗେଇକିରି ଆପଣ ଆଜିକା ଡେଟ୍ରେ ଓଡ଼ିଶାକୁ ଶସ୍ୟ ଶ୍ୟାମଳା କରିଛନ୍ତି? କିଛି ତଥ୍ୟ ନାହିଁ। ଏଠି ପରେ ଆମେ କମ୍ପ୍ଲେନ୍ କଲୁ, ଆପଣ ଶୁଣୁନାହାନ୍ତି। ତେଣୁ ଏଗୁଡ଼ାକ କେବଳ କହିବା ପାଇଁ କହୁଛୁ ଆମେ ବିକାଶ କରୁଛୁ, ବିକାଶ କରୁଛୁ। ଆପଣ ବିକାଶ କରୁଛନ୍ତି, ଓଡ଼ିଶାର 25 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବାହାରେ, କୋଭିଡ ପିରିୟଡ଼ରେ ଆମେ ଦେଖିଲୁ।
ହଁ କିନ୍ତୁ ଆପଣ ଭାବୁଛନ୍ତି ଏଇସବୁ ପ୍ରସଙ୍ଗ ଗୁଡ଼ିକ କାମରେ ଆସିବ ନିର୍ବାଚନ ସମୟରେ?
ଆଉ ସରକାର କହିଲେ ଯେ ଆମେ ଷ୍ଟିଲ୍ ମ୍ୟାପିଂ କରିବୁ, କରିପାରିଲେ ନାହିଁ। ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ାଯାଏ, କିନ୍ତୁ ଏଠି କ'ଣ ହେଉଛି, ପ୍ରସଙ୍ଗକୁ ହାଇଜ୍ୟାକ୍ କରାହୁଏ।
ହଁ,
କେମିତି ହାଇଜ୍ୟାକ୍ କରାହେଉଛି? ପଞ୍ଚାୟତ ନିର୍ବାଚନ ଆସିଲା, କୋଭିଡ ସମୟରେ ସୁଧାଂଶୁ ବାବୁ ଯେତେବେଳେ ଶହ ଶହ ଲୋକ ଓଡ଼ିଶାରୁ ମରୁଥିଲେ, ଲୋକ ବେରୋଜଗାର ବସିଥିଲେ, ତାଙ୍କୁ ଗୋଟିଏ ଟଙ୍କା ସରକାରୀ ସହାୟତା ଦିଆଗଲା ନାହିଁ। ନିର୍ବାଚନ ଯେତେବେଳେ ଆସିଲା, ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଆକାଉଣ୍ଟକୁ 1000 ଟଙ୍କା, 500 ଟଙ୍କା କୋଭିଡ ସହାୟତା ରାଶି ନାଁରେ ଆକାଉଣ୍ଟକୁ ଦିଆଗଲା। ଏଠି ଭୋଟ ନେବା ପାଇଁ ଯେଉଁ ବ୍ୟବସ୍ଥାଟି କରାଯାଉଛି, ଏ ଯେଉଁ ଟଙ୍କା ପାଇଁ vote, vote for note, note for vote, ଯାହା ବି ଆପଣ କହିପାରନ୍ତି, ଇଏ ହେଉଛି ତାର ରିଫ୍ଲେକ୍ସନ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଆଜିର ଦିନରେ ଓଡ଼ିଶାକୁ 22 ବର୍ଷ ଭିତରେ କ'ଣ ଦେଇଛନ୍ତି? 17ଟା ସୂତା କଳ ବନ୍ଦ କରାଇଦେଲେ, ଗୋଟିଏ ହେଲେ ଚିନି କଳ ଆଉ ଚାଲୁନାହିଁ, 8ଟି ନା କେତୋଟି ଚିନି କଳ ଥିଲା ସବୁ ବନ୍ଦ, ଲକ୍ଷ ଲକ୍ଷ ଲୋକ ଦାଦନ ଖଟୁଛନ୍ତି, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ବେସ୍ ବର୍ବାଦ। ବାଲେଶ୍ୱର ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ବେସ୍ ଥିଲା, 250 ଇଣ୍ଡଷ୍ଟ୍ରି ଆଜିର ଦିନରେ ବନ୍ଦ, ସମ୍ବଲପୁର ହୀରାକୁଦ ଭଳି ବେଲ୍ଟରେ ସବୁ ବନ୍ଦ।
କିନ୍ତୁ ପ୍ରସଙ୍ଗ ଆପଣ ଅନେକ ପ୍ରସଙ୍ଗ କହୁଛନ୍ତି, ଆପଣ ଅନେକ ପ୍ରସଙ୍ଗ କଥା କହୁଛନ୍ତି, କିନ୍ତୁ ଭୋଟିଂ ପରସେଣ୍ଟେଜରେ କାହିଁକି ବଢୁନାହିଁ ନିର୍ବାଚନ ସମୟରେ?
ତେଣୁ ଆପଣ ମନେ ରଖିଥାନ୍ତୁ, ଭୋଟିଂ ପରସେଣ୍ଟେଜ ବେଶୀ ଡିଫରେନ୍ସ ନାହିଁ ସୁଧାଂଶୁ ବାବୁ।
ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଗଲା ବର୍ଷ ଗଲା ନିର୍ବାଚନରେ 4% 42 ଭୋଟ ଥିଲା ଆପଣଙ୍କ ସପକ୍ଷରେ,
ମୁଁ ଆପଣଙ୍କୁ ତଥ୍ୟ ଦଉଛି, 2019ରେ ଶୁଣନ୍ତୁ, ଆମ ସପକ୍ଷରେ ଥିଲା, ୟେସ୍, ମୁଁ ତ କହୁଛି 2019 ଆମ ପାଇଁ ଡିବାକଲ ଥିଲା।
ଯେତେବେଳେ କି ବିଜେପି 48% ଭୋଟ ପାଇ ଜିତିଲା ଏବଂ 45% ଭୋଟ ଥିଲା ବିଜେଡିର।
ଆଉ କଂଗ୍ରେସ ଯେତେବେଳେ ଭୋଟ ପାଉଥିଲା ସେତେବେଳେ ଏଇ ଦୁଇଟି ଯାକ ଦଳ କିଏ ପାଖକୁ ପହଞ୍ଚୁ ନଥିଲେ।
ହଁ,
ଆମେ ଯେତେବେଳେ 65 68%ର ଭୋଟରେ ଆମେ ରହୁଥିଲୁ।
ତେଣୁ ଏବେ ତେଣୁ ଆପଣ ସ୍ୱୀକାର କଲେ ଲୋକେ ଏବେ ଆଉ ଗ୍ରହଣ କରିବାକୁ ଚାହୁଁନାହାନ୍ତି।
ଆପଣ ଲାଷ୍ଟ 20 ବର୍ଷର ନା, ବିଲକୁଲ ନୁହେଁ। ଲୋକଙ୍କର ଚେଞ୍ଜେସ୍ ଆସିବା ଦରକାର। ଲୋକ ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍ତି ସେତେବେଳେ ତାଙ୍କୁ ଡରାଆ ଯାଉଛି, ଧମକା ଯାଉଛି।
ହଁ,
ଇନ୍ଦିରା ଆବାସ ଯୋଜନା ପାଇଁ ଆପ୍ଲାଇ କରିଛ ତ, ଯଦି ଭୋଟ ନ ଦବ ତାହେଲେ ଇନ୍ଦିରା ଆବାସ ଯୋଜନା ନାଁ କାଟିଦେବୁ, ବିପିଏଲ ଚାଉଳ ପାଉଛ ତ ବିପିଏଲ ଚାଉଳର ନାଁ କାଟିଦେବୁ। ଏକଥା ବିଜେଡି କର୍ମୀ କହୁଥିଲେ ବି ଲୋକ ଡରନ୍ତେନି।
ସେଥିପାଇଁ ଆପଣଙ୍କ ଭୋଟିଂ ପରସେଣ୍ଟେଜ କମିଛି।
ରହୁଛନ୍ତି କିଏ? ୟେସ୍, ଲୋକଙ୍କୁ ଡରଉଛି କିଏ? ଲୋକଙ୍କୁ ଡରଉଛନ୍ତି ସ୍ଥାନୀୟ ତହସିଲଦାର, ବିଡିଓ, ଯୋଉ ସରକାରୀ କାର୍ଯ୍ୟ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଦଳୀୟ କର୍ମଚାରୀ ଭାବରେ ବିହେଭ କରୁଛନ୍ତି। ଲୋକ ତାଙ୍କ କଥା ଲେଖିକି ବେଶୀ ଡରୁଛନ୍ତି। ଏଠି ମହିଳା ସେଲ୍ଫ ହେଲ୍ପ ଗ୍ରୁପ କଥା କୁହାଗଲା ଯେ ନାଇଁ ମିଛ, ମିଛ ନୁହେଁ ମ୍ୟାଡାମ। ଆପଣ ସେଇ ସମୟର ଭିଡିଓ ଏବେ ବି ଆପଣ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ। ବାଲେଶ୍ୱର ଆଉ ତିର୍ତ୍ତୋଲର ଭିଡିଓ ଭାଇରାଲ ହେଇଥିଲା ଏବଂ ମୁଖ ସିଧାସଳଖ ଆସିକି ସେମାନେ ଓପନଲି କହିଥିଲେ ଯେ ଆମମାନଙ୍କୁ ଏଇମାନେ ଡରଉଛନ୍ତି। ଛାଡ଼ନ୍ତୁ ସେ କଥା। ଆଜିର ଦିନରେ ଗୋଟିଏ କଥା ପ୍ରସଙ୍ଗ ହେଉଛି ଯେ ବିଜେଡି ତାର ସାଂଗଠନିକ ଶକ୍ତି ବୃଦ୍ଧି କରିଛି, ଆମେ ଏଥିରେ ସ୍ୱୀକାର କରୁଛୁ। ଭାରତୀୟ ଜନତା ପାର୍ଟି ମଧ୍ୟ ସେଠୁ ତାଙ୍କର ଅନ୍ତର୍କନ୍ଦଳରୁ ଗୋଟେ ଫାଇଦା ନେଇଥିଲା, କିନ୍ତୁ ଏଥର ଆଉ ସେ ଜିନିଷ ହେବ ନାହିଁ। ଆମେ 2019 ମସିହାରେ ଯେଉଁ ଅସୁବିଧା ଆମେ ଫେସ୍ କରିଥିଲୁ, ଯେଉଁ କାରଣ ଯୋଗୁଁ ଆମେ ଇଲେକ୍ସନରେ ମାର୍ଜିନ୍ ଆମର ବହୁତ କମି ଯାଇଥିଲା, ଏଥର ସେ କଥା ହେବନି। ସେଥିପାଇଁ ମୁଁ ଆରମ୍ଭରୁ ଆପଣଙ୍କୁ କହିଲି ଏଥର ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଆଉ ସେଇ ପ୍ରତିଯୋଗିତା ଭିତରେ ଯଦି ଆମେ ଆମର ଭୋଟ ଆଉ 30,000 ଆଡ୍ କରି ନେଉଛୁ, ତାହେଲେ ଉଭୟ ଦଳ କ୍ଷତିଗ୍ରସ୍ତ ହେବେ।
ଆଉ ସେଇଠି ଆପଣଙ୍କର ଜଣାପଡ଼ିବ ଯେ କାହାର ପ୍ରାର୍ଥୀ କେତେ ଭୋଟ, କେତେ ମାର୍ଜିନ କମିବ, କେତେ ଅଳ୍ପ ମାର୍ଜିନ ଭିତରେ ଯାହା ବି ଇଏ ସର୍ନ ଅଳ୍ପ ମାର୍ଜିନରେ ହବ।
ଲୋରା ମହାପାତ୍ର, ଲୋରା ମହାପାତ୍ର, ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଭୋଟିଂ ପରସେଣ୍ଟେଜ କଥା ଯାହା ଆମେ ଆଲୋଚନା କରୁଛେ, କେତେ ଭୋଟ ପରସେଣ୍ଟ କିଏ କେତେ ପାଇଥିଲା ଗତ ନିର୍ବାଚନରେ, କିନ୍ତୁ ପ୍ରାର୍ଥୀଙ୍କୁ ବେଶୀ ଲୋକମାନେ ଗୁରୁତ୍ୱ ଦେଇ ଭୋଟ ଦେବେ ନା ପ୍ରସଙ୍ଗ ଗୁଡ଼ିକ ବା ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କୁ ପ୍ରଭାବିତ କରିବ ଏଥରକ ନିର୍ବାଚନରେ, ଏଇ ଉପନିର୍ବାଚନରେ?
ଦେଖନ୍ତୁ, ପ୍ରଥମେ ତ ପ୍ରଶାନ୍ତ ଭାଇକି, କଂଗ୍ରେସ ମୁଖପାତ୍ର ଭାଇକି କହିବାକୁ ଚାହୁଁଛି, ସେ ଯୋଉ ମିଥ୍ୟା ଆରୋପ ଲଗାଉଛନ୍ତି ବିଜୁ ଜନତା ଦଳ ଉପରେ, ଏହା ଆଦୌ ଗ୍ରହଣୀୟ ନୁହଁ, ଲୋକମାନଙ୍କ ଦ୍ୱାରା ଆଦୌ ଗ୍ରହଣୀୟ ନୁହଁ। ଯଦି ଲୋକମାନେ ବିଜୁ ଜନତା ଦଳରୁ ଉପକୃତ ନ ହେଇଥାନ୍ତେ, ଆମ ସରକାର ଉପକୃତ ନ ହଉଥାନ୍ତେ, ତାହେଲେ ବାରମ୍ବାର ବିଜୁ ଜନତା ଦଳ ଉପରେ ରାଜ୍ୟବାସୀ କାହିଁକି ଆଶୀର୍ବାଦ ଦଉଛନ୍ତି? ଆଉ କଂଗ୍ରେସକୁ, ଯୋଉଟାକି ଜାତୀୟ କଂଗ୍ରେସକୁ କାହିଁକି ସେମାନେ ପ୍ରତ୍ୟାଖ୍ୟାତ କରୁଛନ୍ତି ଓଡ଼ିଶାରେ? ତାର ପ୍ରଶ୍ନ ଆପଣ ତାର ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ତ ବିଭିନ୍ନ ପ୍ରକାର ଆରୋପ ଲଗେଇ ଚାଲିଲେ, କଣ 22 ବର୍ଷ ଭିତରେ କଣ ଟ୍ରାନ୍ସଫର୍ମେସନ ହେଇଛି ଏଇଟା ଆପଣ କଣ ଜାଣିନାହାନ୍ତି?
କ'ଣ ହେଇଛି, କ'ଣ ହେଇଛି କହୁନାହାନ୍ତି?
ଏଇଟା ଆପଣ ବି ଜାଣିଛନ୍ତି। ଏଇଟା ଯେତେବେଳେ ସାରା ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ଏଇଟା କଣ ଆପଣଙ୍କୁ ଦେଖାଯାଉନି?
ନା, ଆମେ ଦେଖିପାରୁନୁ, ଆପଣ କହୁନାହାନ୍ତି କ'ଣ ହେଇଛି।
ଏଇଟା ଶିକ୍ଷା କ୍ଷେତ୍ରରେ ହଉ, ଏଇଟା ଗମନାଗମନ କ୍ଷେତ୍ରରେ ହଉ, ଏଇଟା ସ୍କୁଲର ରୂପାନ୍ତରଣ କ୍ଷେତ୍ରରେ ହଉ, ମନ୍ଦିରରେ ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ହଉ, ଏଇଟା ନାଇଁ ଭାଇ, ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି।
ବିଲ୍ଡିଂର କଲର ଚେଞ୍ଜ କରିଦେଲେ ରୂପାନ୍ତରୀକରଣ ହୁଏ ନାହିଁ। ଆପଣ ଟିକେ ଡିଷ୍ଟର୍ବ କରିଥିଲେ ନା, ମୁଁ ସେଥିପାଇଁ ଟିକେ ଡିଷ୍ଟର୍ବ କରୁଛି।
ନାଇଁ, ମୁଁ ଚୁପ୍ ରହିଥିଲି। ପାନୀୟ ଜଳ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଲୋକମାନଙ୍କ ପାଖରେ ଯାଇକି ସବୁ ପ୍ରକାରର ଯୋଜନା ପହଞ୍ଚୁଛି।
ପାନୀୟ ଜଳ ଅଛି? ଫୋନି ବାତ୍ୟା ପରେ ଲୋକ 6 ମାସ ପାଣି ପିଇବା ପାଇଁ ପାଇନାହାନ୍ତି। କୋଉ ପାନୀୟ ଜଳ ଯୋଜନା କଥା ଆପଣ କହୁଛନ୍ତି?
ଆପଣ ବିଏସକେୱାଇ କାର୍ଡ କଥା କହୁନାହାନ୍ତି, ବିଏସକେୱାଇ ର ଗୋଟେ କାର୍ଡ କଥା କୁହନ୍ତୁ।
ଗଙ୍ଗାଧର ମେହର ଜଳ ପ୍ରକଳ୍ପ କୁଆଡ଼େ ଗଲା? ଡାକ୍ତର କାହାନ୍ତି?
ଦେଖନ୍ତୁ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରୁ ଉପକୃତ ହେଲେଣି।
ପ୍ଲାଷ୍ଟିକ କାର୍ଡ ଟ୍ରିଟମେଣ୍ଟ ଦିଏନି, ପ୍ଲାଷ୍ଟିକ କାର୍ଡ ଟ୍ରିଟମେଣ୍ଟ ଦିଏନି, ଟ୍ରିଟମେଣ୍ଟ ଦିଏ ଡାକ୍ତର, ଟ୍ରିଟମେଣ୍ଟ ଦିଅନ୍ତି ନର୍ସ, ଟ୍ରିଟମେଣ୍ଟ ଦିଅନ୍ତି ସ୍ୱାସ୍ଥ୍ୟକର୍ମୀ।
ଆପଣ କହୁଛନ୍ତି 22 ବର୍ଷ ଭିତରେ କିଛି ହେଇନି। ଯଦି କିଛି ନ ହେଇଛି, ଲୋକ ପରିବର୍ତ୍ତନ ଚାହିଁଛନ୍ତି ବୋଲି ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ନିରାମୟ ଯୋଜନାରେ କେତେ ମେଡିସିନ ଆପଣ ହସ୍ପିଟାଲରେ ଡାକ୍ତର ମାନେ ପେସେଣ୍ଟକୁ ଦଉଛନ୍ତି?
ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି ବୋଲି ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ଆଉ ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ରଖିଛନ୍ତି।
ଲୋକ ପରିବର୍ତ୍ତନ ଚାହୁଁନାହାନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଚାହିଁବେ।
ଏଇଟା ଆପଣଙ୍କୁ ଜାଣି ରଖନ୍ତୁ, ଏଇଟା ଆପଣ ଜାଣି ରଖନ୍ତୁ।
ଆପଣ ଯୋଉ ଯାଦୁ କି ଛଡି ଲଗାଉଛନ୍ତି ସେ ଅପେକ୍ଷା କରନ୍ତୁ, ଚେଞ୍ଜ ହବ। ଆପଣ ଯୋଉ କହିଲେ ନିରାମୟ ଯୋଜନାରେ କେତେ ମେଡିସିନ ଲୋକ ଆପଣ ମାଗଣା ଦଉଛି?
ଚେଞ୍ଜ ହେଇଛି ପରା, ପରିବର୍ତ୍ତନ ହେଇଛି, ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଆପଣଙ୍କୁ ବା ପ୍ରତ୍ୟାଖ୍ୟାତ କରିଛନ୍ତି, ଚେଞ୍ଜ ହେଇଛି,
500 ଲିଷ୍ଟରେ ନାଁ ଅଛି, 50ଟି ଆପଣ ଦଉନାହାନ୍ତି।
ମୁଁ ଯିବି ପୁଣି ଥରେ।
ପରିବର୍ତ୍ତନ ହେଇଛି।
ଓକେ, ମୁଁ ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ବାସ୍ତବରେ।
ଆପଣ କହିଲେ ଆପଣଙ୍କର ଟ୍ରାନ୍ସଫର୍ମେସନ ହେଇଛି, କୋଉଟା କୋଉ କୋଉ ଆଇଟମ ଟ୍ରାନ୍ସଫର୍ମେସନ ମତେ କହୁନାହାନ୍ତି।
ଓକେ, ମୁଁ ପ୍ରସଙ୍ଗ
ଆପଣ ରାଇଟ୍ ଟୁ ସର୍ଭିସ କହିଲେ ଆମେ ମାସେ ଭିତରେ ଏଇ ସର୍ଭିସ ନଦେଲେ ଆପଣ ମାନେ ଆମେ ସରକାରୀ କର୍ମଚାରୀ ଦାୟୀ ହେବେ। କୁଆଡ଼େ ଗଲା ରାଇଟ୍ ଟୁ ସର୍ଭିସ ଅଛି?
ଆପଣ ଜାଣିନାହାନ୍ତି?
ଆପଣଙ୍କର କଣ ଜାଣିନାହାନ୍ତି? ଆମେ ଜାଣିନାହୁଁ କଣ? କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ଆପଣ ସବୁ ଜାଣିକି ଆପଣ କହିବେ ଆମେ ଜାଣିନୁ।
ରାଇଟ୍ ଟୁ ସର୍ଭିସ ନାହିଁ।
ଆପଣ ଆଚ୍ଛା, ଆପଣ ସେଇ କଥା ମତେ ଆପଣ ଉତ୍ତର ଦଉନାହାନ୍ତି।
କେତେ ଲୋକ ଆପଣ କହିଲେ 90 ଦିନରେ ଜମି ପଟ୍ଟା ଦିଆଯିବ।
ଯଦି ଲୋକମାନଙ୍କ ପାଇଁ କୌଣସି ଯୋଜନା ହେଇନି, ଯଦି ଲୋକମାନଙ୍କ ପାଇଁ ରାଜ୍ୟ ସରକାର କୌଣସି ଜନକଲ୍ୟାଣକାରୀ ଯୋଜନା କରିନି, ତାହେଲେ ଲୋକମାନଙ୍କ ଆଶୀର୍ବାଦ ବିଜୁ ଜନତା ଉପରେ କାହିଁକି ଅଛି ମତେ କୁହନ୍ତୁ।
90 ଦିନରେ ଜମି ପଟ୍ଟା ଆପଣ ଗୋଟିଏ ଲୋକ ମତେ ଦେଖାନ୍ତୁ, ଲୋରା ମ୍ୟାଡାମ, ମତେ ଗୋଟିଏ ଲୋକ ଦେଖାନ୍ତୁ, ମୁଁ ଖୁସି ହେବି। ଓଡ଼ିଶାର ଗୋଟିଏ ଲୋକ ଦେଖାନ୍ତୁ ଯିଏ 90 ଦିନରେ ଜମି ପଟ୍ଟା ପାଇଛି। ଆଜ୍ଞା, ଆଶୀର୍ବାଦ ଛାଡ଼ି ଦିଅନ୍ତୁ, ଆପଣଙ୍କ ଲୋକ ସେଇ ତ ଆଉଛି ବିଡ଼ମ୍ବନା, ସେଇ ତ ବିଡ଼ମ୍ବନା।
ଆରେ ଲୋକମାନେ ତ କିଛି ପାଉନାହାନ୍ତି, ତାହେଲେ କଣ ପାଇଁ ବିଜୁ ଜନତା ଦଳକୁ ଭୋଟ ଦଉଛନ୍ତି?
ଲୋକ ଆପଣଙ୍କୁ ଆଶୀର୍ବାଦ ଦଉଛନ୍ତି, ଲୋକ ଆପଣଙ୍କୁ ବାରମ୍ବାର ଆଶୀର୍ବାଦ ଦଉଛନ୍ତି, କିନ୍ତୁ ଆପଣ ଲୋକଙ୍କ ସହିତ ଧୋକାଧଡ଼ି କରୁଛନ୍ତି।
ଆଉ ଆପଣ ଏବେ ଯୋଉ ଆପଣଙ୍କୁ କହୁଛନ୍ତି କି ଆପଣ ବ୍ରଜରାଜନଗର ଇଲେକ୍ସନ ଯୋଉ ବାଇ ଇଲେକ୍ସନ ଗଲା, ସେଥିରେ ବି ଆପଣ କହିଥିଲେ ଆପଣ ଜିତିବେ ବୋଲି, କିନ୍ତୁ କୋଉ ଭଳିଆ ଆପଣ ହାରିଲେ ସେଇଟା ସମସ୍ତେ ଦେଖିଛନ୍ତି।
ଆପଣ ଲୋକଙ୍କୁ ଧୋକା ଦଉଛନ୍ତି, ଆପଣ ଲୋକଙ୍କୁ ଧୋକା ଦଉଛନ୍ତି ନା, ସେଇ ତ ବିଡ଼ମ୍ବନା। ଲୋକ ଆପଣଙ୍କୁ ଭୋଟ ଦଉଛନ୍ତି ଯୋଉ ଆଶା ନେଇକିରି, ଆପଣ ଲୋକଙ୍କର ଆଶା ପୂରଣ କରୁନାହାନ୍ତି।
ଆପଣ ଏବେ କହିଲେଣି ଧାମନଗର ଇଲେକ୍ସନ ବି ଆପଣ ଜିତିବେ, ତେଣୁ ରାତିରେ ଆପଣ ସୂର୍ଯ୍ୟୋଦୟର ସ୍ୱପ୍ନ ଦେଖନ୍ତୁନି, ଆପଣ ଦିନରେ ତାରା ଦେଖିବା ବି ସ୍ୱପ୍ନ ଭୁଲି ଯାଆନ୍ତୁ।
ଦିନରେ ବି ତାରା ଅଛନ୍ତି, ଆପଣ ଟିକେ ବିଜ୍ଞାନକୁ ପଢନ୍ତୁ।
ଆପଣ ଦେଖୁଛନ୍ତି, ଆପଣ ବିଜ୍ଞାନ
ମୁଁ
ତାରା ସବୁବେଳେ
ଦେଖୁଛନ୍ତି,
ଲୋରା ଟିକେ
ଥାନ୍ତି, ଦିନରେ ଅଛନ୍ତି, ରାତିରେ ଅଛନ୍ତି।
ରାତିରେ ସୂର୍ଯ୍ୟ ଦେଖୁଛନ୍ତି।
ଅଟକାଇବାକୁ ଚାହିଁବି, ଯିବା ପୁଣି ପ୍ରଶାନ୍ତ ଶତପଥୀ। ବାସ୍ତବରେ ଆପଣଙ୍କ କ୍ଷେତ୍ରରେ ଦେଖିବା ପ୍ରାର୍ଥୀ ଚୟନ, କାରଣ ବିଦ୍ୟାଧର ଜେନା ସେ ମଧ୍ୟ ଆଶାବାଦୀ ଅଛନ୍ତି ଆପଣଙ୍କର ଦଳରୁ ପ୍ରାର୍ଥୀ ଟିକେଟ ପାଇବା ପାଇଁ। ତା ସହିତ ଅନନ୍ତ ସେଠୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ମଧୁମିତା ସେଠୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯିଏକି ବିଜେପିର କଂଗ୍ରେସ ତରଫରୁ ଭଦ୍ରକ ପାଇଁ ଲୋକସଭା ପାଇଁ ନିର୍ବାଚନ ଲଢ଼ିଥିଲେ ମଧୁମିତା ସେଠୀ, ସିଏ ମଧ୍ୟ ଆଶାବାଦୀ ଅଛନ୍ତି କି କଂଗ୍ରେସରୁ ଟିକେଟ ପାଇବା ପାଇଁ। ତେଣୁ ଏ କ୍ଷେତ୍ରରେ କିଛି ସମସ୍ୟା ରହିବ ନାହିଁ ତ ପ୍ରାର୍ଥୀ ଚୟନକୁ ନେଇକି?
ନାଇଁ, ଦେଖନ୍ତୁ, ଆମର ଅଲରେଡି ପ୍ରଦେଶ କଂଗ୍ରେସ ତରଫରୁ ଗୋଟେ କମିଟି ଗଠନ କରାଯାଇଛି।
ହଁ,
ସେ କମିଟିର ବରିଷ୍ଠ ନେତାମାନେ ମେମ୍ବର ଭାବରେ ରହିଛନ୍ତି। ପୂର୍ବତନ ସଭାପତି ଜୟଦେବ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ନିଜେ ଅଛନ୍ତି, ଶରତ ରାଉତ ଅଛନ୍ତି, ଜଗନ୍ନାଥ ପଟ୍ଟନାୟକ ଅଛନ୍ତି। ସେ କମିଟି ହିଁ ଡିସାଇଡ୍ କରିବ ସେମାନେ ଧାମନଗର ପାଇଁ କିଏ ବେଷ୍ଟ କ୍ୟାଣ୍ଡିଡେଟ୍ ହେଇପାରିବ, ସେ କଥା କମିଟି ଡିସାଇଡ୍ କରିବ ଏବଂ ଦିନେ ଦୁଇ ଦିନ ଭିତରେ ଏ କଥା ଆପଣଙ୍କ ସାମ୍ନାକୁ ଆସିଯିବ। ତେଣୁକରି ପ୍ରାର୍ଥୀତ୍ୱକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ। କମିଟି ଡିସାଇଡ୍ କରିବ, ଯାହା ସେ ରେକମେଣ୍ଡ କରିବେ ସେ ଅନୁସାରେ ଆମେ ତାଙ୍କ ପ୍ରାର୍ଥୀଙ୍କ ନାଁ AICC ଜଣାଇ ଦିଆଯିବ।
ଓକେ, ମୋ ସହିତ ସୁରତ ବିଶ୍ୱାଳ ଅଛନ୍ତି, ବିଜେପିର ବରିଷ୍ଠ ନେତା ସୁରତ ବିଶ୍ୱାଳ। ବାସ୍ତବରେ ଆମେ ଯାହା ଆଲୋଚନା କରୁଛେ, ଯଦିଓ ନିର୍ବାଚନ ପାଇଁ ବିଜ୍ଞପ୍ତି ବାଜି ସାରିଛି ଧାମନଗର ଉପନିର୍ବାଚନ ପାଇଁ, ତେବେ ଏଇ ଯୋଉ ସ୍ଥିତି ଆସିଛି ଦଳ କେତେ ଦୂର ନିଶ୍ଚିନ୍ତ ଅଛି? ଯଦିଓ ପୂର୍ବରୁ ଏହା ବିଜେଡି ହାତରେ ଥିଲା, କିନ୍ତୁ ଏଇ ନିର୍ବାଚନରେ, ଗତ ନିର୍ବାଚନରେ ବିଜେପି ହାତକୁ ଆସିଛି ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଇ ଉପନିର୍ବାଚନରେ ସ୍ଥିତି କଣ ହବ ବୋଲି ଆପଣ ଭାବୁଛନ୍ତି?
ମୋର ଭାବିବାରେ କୌଣସି ଆବଶ୍ୟକତା ନାହିଁ। ଧାମନଗର ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ସଂଗଠନ ସେଠି ମଜବୁତ ଅଛି।
ଯେତେବେଳେ ଡିଲିମିଟେସନ ହେଇନଥିଲା, ସେଠି ମନମୋହନ ସାମଲ ଜିତିଥିଲେ ବି ହାରିଥିଲେ ବି, ବିଷ୍ଣୁ ସେଠୀ ମଧ୍ୟ। ଅର୍ଥ 19-20ରେ ସବୁ ସମୟରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା ହଉଥିଲା। ଆଜିର ଦିନରେ ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ଏବଂ ବିଷ୍ଣୁ ସେଠୀଙ୍କ ପ୍ରତି ଯୋଉ ଶ୍ରଦ୍ଧା, ଯୋଉ ମା ସାଙ୍ଗରେ ତାଙ୍କର ଯୋଉ ଟଚ୍, ଗରିବ ଜନସାଧାରଣଙ୍କ ସାଙ୍ଗରେ ତାଙ୍କର ଯୋଉ ସମ୍ପର୍କ, ଯୋଉ ସମ୍ବେଦନଶୀଳ ନେତୃତ୍ୱ, ଏସବୁର ଅନୁଭବ ଧାମନଗରବାସୀଙ୍କର ଅଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ସେମାନେ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବେ ଏ ବିଶ୍ୱାସ ମୋର ଅଛି। ସଂଗଠନ ମଧ୍ୟ ମଜବୁତ ଅଛି ଏବଂ ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ ବାଇ ଇଲେକ୍ସନ ମାନଙ୍କରେ ଯୋଉ ଯୋଉ ପ୍ରୟୋଗ ସବୁ କରୁଛନ୍ତି, ତାକୁ ବି ମୁକାବିଲା କରି ଜନସାଧାରଣ ଉପଯୁକ୍ତ ଉତ୍ତର ଦେବେ, ଏ ବିଶ୍ୱାସ ମୋର ଅଛି।
ଆପଣ ଭାବୁଛନ୍ତି ଦଳୀୟ ସଂଗଠନର କାର୍ଯ୍ୟକୁ ନେଇ ଆପଣ ଜିତାପଟ ହାସଲ କରିବେ ନା ସିମ୍ପାଥି ଭୋଟ ଆଧାରରେ ଆପଣ ନିର୍ବାଚନ ଜିତିବେ, ନା ବିଷ୍ଣୁ ସେଠୀଙ୍କ କାର୍ଯ୍ୟ ଯାହା ସେ ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି ତାକୁ ଆଧାର କରି ଆପଣ ଜିତିବେ ବୋଲି ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି?
ନିର୍ବାଚନ କେବେ ଗୋଟିଏ କଥାରେ ଜିତା ହୁଏନି, ବିଭିନ୍ନ କଥା ଫ୍ୟାକ୍ଟର ଥାଏ।
ହଁ,
ସଂଗଠନ ଆଧାର ଥିବା ଦରକାର, ନେତାର ଲୋକପ୍ରିୟତା ଥିବା ଦରକାର, ଦଳର ଗ୍ରହଣୀୟତା ଥିବା ଦରକାର। ଏ ସମସ୍ତ କଥା ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଥିଲା, ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସ୍ୱର ଉଠାଉଥିଲେ ଏବଂ ଆଜି ସ୍ୱାଭାବିକ ଯେତେବେଳେ ସେ ଅକାଳରେ ତାଙ୍କର ବିୟୋଗ ହେଇଛି, ସ୍ୱାଭାବିକ ଜନସାଧାରଣଙ୍କ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ଆହୁରି ବଢିଯାଇଛି। ଏବଂ ଗତ ଦିନ ମାନଙ୍କରେ ରାଜ୍ୟ ସରକାରଙ୍କର ବିଭିନ୍ନ ଗରିବ କଲ୍ୟାଣ ଯୋଜନାକୁ ବାଟମାରଣା କରିବା ସମ୍ପର୍କରେ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ଅଛି, ସେ ପ୍ରତିଫଳନ ହବ ଧାମନଗର ନିର୍ବାଚନରେ, ଏ ବିଶ୍ୱାସ ମୋର ଅଛି।
ସୁରଜ ବିଶ୍ୱାଳ, ଯାହା ପ୍ରଦେଶ କଂଗ୍ରେସର କହିବା କଥା ହେଉଛି କି ଗତ ନିର୍ବାଚନରେ ବିଷ୍ଣୁ ସେଠୀଙ୍କର ଜିତିବା ପଛର ମୁଖ୍ୟ କାରଣ ହେଉଛି ବିଜେଡିର ଦୁଇ ପ୍ରାର୍ଥୀ, ସିଏ ଆପଣଙ୍କର ଯିଏ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିବାରୁ ବିଷ୍ଣୁ ସେଠୀଙ୍କୁ ଜିତିବାକୁ ସହଜ ହେଲା ଧାମନଗର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଏଥରକ ତାହା ଆଉ ସମ୍ଭବ ହୋଇପାରିବ ନାହିଁ।
ପରନ୍ତୁ ବିଜେଡିରେ ଗୋଷ୍ଠୀ କନ୍ଦଳ ଅଛି କି ନାହିଁ ଏବଂ କେବଳ ଧାମନଗର ଅଛି ନା ସାରା ଓଡିଶାରେ ଅଛି, ଇଏ କଥା ମୋର ବିଚାରର ବିଷୟ ନୁହେଁ।
ହଁ, ହୁଁ
ନିର୍ବାଚନ ଯିଏ ଜିତିଲା, କିଏ କାହାକୁ ଭୁଲ ବୁଝୁଥିଲା, ଗୋଷ୍ଠୀ କନ୍ଦଳ ଥିଲା, ସେ ଯୋଗୁଁ ଜିତିଗଲା। ଆଉ ଅନେକ ଜାଗାରେ ବି ଥିଲା, ଅନେକ ଜାଗାରେ ବି ବିଜେଡିର ପ୍ରାର୍ଥୀ ଚୟନରେ ଅସନ୍ତୋଷ ସୃଷ୍ଟି ହେଇଛି, ତାକୁ ବି ସେମାନେ ମ୍ୟାନେଜ କରିବାରେ ସଫଳ ହେଇଛନ୍ତି।
ହୁଁ
ଏଇଠି ମ୍ୟାନେଜ କରିପାରିଲେନି କାହିଁକି? ଏ ଯୁକ୍ତିରେ ମୁଁ ଏକମତ ନୁହେଁ। ଭାରତୀୟ ଜନତା ପାର୍ଟି କଣ ପ୍ରଥମ ଥର କରିକି ଧାମନଗରରେ ନିର୍ବାଚନ 19-20ରେ ଲଢୁଥିଲା କି? ଗତ ଦୀର୍ଘ ଦିନ ହେଲା 85 ମସିହା ଠାରୁ ଇଏ କ୍ରମାଗତ ଭାବରେ ଚାଲିଛି, ଗୋଟେ ବେସ୍ ଅଛି। ଆଜି ଯୋଉ ଶକ୍ତି କେନ୍ଦ୍ର ସମ୍ମିଳନୀରେ ଆମ ଅଖିଳ ଭାରତୀୟ ସଭାପତି ଯୋଉ ନିର୍ଦ୍ଦେଶ ଦେଲେ, ଏ କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ ପ୍ରତିଟି ପରିବାର ପ୍ରତିଟି ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଯୋଉ ଆହ୍ୱାନ ଦେଲେ, ସେଟା ଧାମନଗରରେ ପୁରା ଏକ୍ସପେରିମେଣ୍ଟ ହବ।
ହୁଁ
ଜନସମର୍ଥନ ଅଛି, ତାକୁ ଯୋଜନାବଦ୍ଧ କାର୍ଯ୍ୟରେ ଲଗାଯିବ କେବଳ।
ଓକେ, ମୁଁ ଯିବି ଲୋରା ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଯାହା କହୁଛନ୍ତି ସୁରତ ବିଶ୍ୱାଳ, ବରିଷ୍ଠ ବିଜେପି ନେତା, ହଁ
ମୁଁ ଖାଲି ସୁଧାଂଶୁ ବାବୁ ଆପଣଙ୍କ ଇନଫର୍ମେସନ ପାଇଁ କହିବା ପାଇଁ ଚାହୁଁଛି, ସୁରତ ଭାଇ ତ ଅଛନ୍ତି ସେଠି, ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ଅନ୍ତଃକନ୍ଦଳ ଯୋଗୁଁ, ଇଣ୍ଟରନାଲ କନଫ୍ଲିକ୍ଟ ଦୁଇ କ୍ୟାଣ୍ଡିଡେଟଙ୍କ ଯୋଗୁଁ, ପ୍ରିଭିୟସ୍ ଏମଏଲଏଙ୍କ ଯୋଗୁଁ ଯେଉଁ ଫାଇଦାଟା ସେ ନେଇଥିଲେ, ଏକଥା ଖାଲି ଆମେ କହୁନୁ, ନିଜେ ବିଷ୍ଣୁ ସେଠୀ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ସେ କଥା ନିଜେ ସ୍ୱୀକାର କରିଥିଲେ।
ହଁ ହଁ, ଓକେ
ସେ ସମସ୍ତଙ୍କୁ କହିଥିଲେ, ଏଇଟା ଆପଣଙ୍କର ଅନ୍ ରେକର୍ଡ ଅଛି ଯେ ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟ ମୋତେ ଇନଡାଇରେକ୍ଟଲି ହେଲ୍ପ କଲା।
ଓକେ, ଯିବି ଲୋରା ମହାପାତ୍ର। ବାସ୍ତବରେ ଏଇ ଯୋଉ ସିମ୍ପାଥି ଭୋଟ, ଏହା କେତେ ଦୂର ଭାବୁଛନ୍ତି ପ୍ରଭାବ ପକାଇବ ଲୋକମାନଙ୍କ ଉପରେ? ସିମ୍ପାଥି ଭୋଟ କେତେ ଭିଡ଼ି ପାରିବ ବିଜେପି ଏଇ ନିର୍ବାଚନରେ?
ଦେଖନ୍ତୁ, ମୁଁ ତ କହିବି ବିଜେପିର ବରିଷ୍ଠ ନେତା ଭାଇ ଯୋଉ କହିଲେ, ସୁରତ ବିଶ୍ୱାଳ ଭାଇ, ମୁଁ ତାଙ୍କ କଥାରେ ବିଲକୁଲ ବି ଏକମତ ନୁହେଁ କି ଏଥର ପୁନର୍ବାର ସେ କହୁଛନ୍ତି କି ବିଜେପି ସେଠି ବାଜିମାତ କରିବ। ମୁଁ କହିସାରିଛି, ଏବେ ଯୋଉ ପଞ୍ଚାୟତ ନିର୍ବାଚନ ହେଲା କି ପୌର ନିର୍ବାଚନ ହେଲା, ସେଥିରେ ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ସେଠି ଜିତିଛି। 2009ରେ ମଧ୍ୟ ବିଜୁ ଜନତା ଦଳ ସେଠି ଆସେମ୍ବଲି ଇଲେକ୍ସନ ଜିତିଛି, 2014ରେ ମଧ୍ୟ ଜିତିଛି, ଆଉ 2019ରେ ଯେଉଁ ବିଷ୍ଣୁ ସେଠୀ ମହୋଦୟ ଯେତେବେଳେ ଜିତିଥିଲେ ବହୁତ କମ୍ ମାର୍ଜିନରେ ଜିତିଥିଲେ, 4625ରେ ଜିତିଥିଲେ। ତାପରେ ଆପଣ ଯଦି ଦେଖିବେ ପୌର ନିର୍ବାଚନ କଥା ଦେଖିବେ, ଯଦି ଆପଣ ଦେଖିବେ ସେଠି ଧାମନଗର ବ୍ଲକ 31ଟି ପଞ୍ଚାୟତ ଓ ତିହିଡ଼ି ବ୍ଲକ 13ଟି ପଞ୍ଚାୟତକୁ ନେଇକି ସେଠି ଧାମନଗରର ନିର୍ବାଚନ ମଣ୍ଡଳୀଟି ହୋଇଛି। ଆଉ ସେଥିରେ ଆମର ଯିଏ ଏଥର ଏନ୍ଏସି ପ୍ରାର୍ଥୀ ନିବେଦିତା ଜେନା ଯିଏକି ଚେୟାରମ୍ୟାନ୍ ଅଛନ୍ତି, ସିଏ ମଧ୍ୟ ବିଜେଡି ସପୋର୍ଟର ଚେୟାରମ୍ୟାନ୍। 6ଟି ଜିଲ୍ଲା ପରିଷଦ ମଧ୍ୟ ଏଥର ବିଜୁ ଜନତା ଦଳ ହିଁ ସେଠି ଜିତି ପାରିଛନ୍ତି। ତେଣୁ ଏଥର ନିଶ୍ଚୟ ଭାବରେ ବିଜୁ ଜନତା ଦଳ ହିଁ ସେଠି ଉପନିର୍ବାଚନରେ ଜିତିବ ଓ ଜିତିବାଟା ସେଠି ଏକତରଫା ଜିତ ମଧ୍ୟ ହେବ।
ଓକେ, ସୁରତ ବିଶ୍ୱାଳ, ଆପଣଙ୍କ ଯିବାକୁ ଚାହିଁ ପୁଣି ଥରେ ଯୋଉ କଥା କହୁଛନ୍ତି, ଯଦିଓ ଆପଣଙ୍କର ଦଳର ପ୍ରାର୍ଥୀ ବିଧାୟକ ଥିଲେ ବିଷ୍ଣୁ ସେଠୀ, ଧାମନଗରରୁ ବିଧାୟକ ଥିଲେ, ତଥାପି ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କଲା, ତେଣୁ ତାକୁ ସେ ଆଧାର କରି କହୁଛନ୍ତି ନା ଏଥର ଉପନିର୍ବାଚନରେ ବିଜେଡି ହିଁ ଜିତିବା ସୁନିଶ୍ଚିତ।
ମୁଁ ଦିକ ପ୍ରଶ୍ନର ଉତ୍ତର ଦେଇଦଉଛି। ପ୍ରଶାନ୍ତ ବାବୁ ଯୋଉ କଥା କହିଲେ ଅନ୍ତକନ୍ଦଳ କାରଣରୁ ଜିତିଗଲା ବିଜେପି, ତାହେଲେ ଆଉ ଯୋଉ 23ଟା ଜାଗାରେ ଜିତିଛି ବା କଂଗ୍ରେସ ଯୋଉ 9ଟା ଜାଗାରେ ଜିତିଛି ସେଟା କୋଉ ଯୋଗୁଁ?
ଆଜ୍ଞା ସୁରତ ଭାଇ, ମୁଁ କହୁନି, ଏଇଟା ବିଷ୍ଣୁ ଭାଇ ନିଜେ ଗଣମାଧ୍ୟମକୁ ସାକ୍ଷାତକାର ଦେଇକି କହିଥିଲେ।
ଦ୍ୱିତୀୟ କଥା ବିଜେଡିର ଉତ୍ତର। ବିଜେଡିର ଉତ୍ତର ହଉଛି, ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, ବିଜୁ ବାବୁଙ୍କର ଶେଷ ଟର୍ମରେ ମାନେ ପୂର୍ବ ନିର୍ବାଚନରେ ପଞ୍ଚାୟତ ପୌର ନିର୍ବାଚନରେ ମାନେ ଅଯାଚିତ ଭାବରେ ଅପ୍ରତ୍ୟାଶିତ ଭାବରେ ଲୋକାଲ ବଡିରେ ଜନତା ଦଳ ଜିତିଥିବା ବେଳେ ସେଇଥରକ ବିଜୁ ବାବୁଙ୍କ ଦଳ ସଫା ହେଇଗଲା। ପଞ୍ଚାୟତ ନିର୍ବାଚନ ଲୋକାଲ ବଡି ଇଲେକ୍ସନକୁ ଆପଣ ଯୋଉ ଆପଣ ଆସେମ୍ବଲି ଇଲେକ୍ସନ ସାଙ୍ଗରେ ପୁରା ତୁଳନା କରାଯାଇ ପାରିବ ନାହିଁ, ଏକଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
92ରେ 92ରେ।
ନାଇଁ, ଏବେ ମୁଁ ଗତ ଏବେ ଯୋଉ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଯୋଉ ବିଜୁ ଜନତା ଦଳ ଯୋଉ ଜିତ ହାସିଲ କରା, ମୁଁ ତାକୁ ନେଇକି କହୁଛି ଏଥର ଉପନିର୍ବାଚନରେ ବିଜୁ ଜନତା ଦଳର ଜିତ ଏଠି ସୁନିଶ୍ଚିତ।
ନିଶ୍ଚୟ
ସେଇଟା ଆପଣ ଦେଖିବେ ନଭେମ୍ବର 3ରେ ଗଣତି ଆଉ ଯେତେବେଳେ ରେଜଲ୍ଟ ମଧ୍ୟ ବାହାରିବା ସେତେବେଳେ ମଧ୍ୟ ଆମେ ବସିବା, ଡିସ୍କସନ କରିବା, ଦେଖିବା, ସେତେବେଳେ ମଧ୍ୟ ଆପଣ ଦେଖିବେ ଏଇଟା ବିଜୁ ଜନତା ଦଳର ଏକତରଫା ଜିତ ହବ।
ମୁଁ ପରା ସେଇ କଥା କହିଲି, ପୁରା ଜିତିଲା ପୁରା ପୁରା ହାରିଲେ। ଆମେ ତ କେବେ କୁଆଡେ ଯାଇନୁ, ଏବେ ବି ଅଛୁ।
ଆପଣ ପରା କହିଥିଲେ 2019ରେ ମଧ୍ୟ ଆପଣ କହିଥିଲେ 120 ମିଶନ ଆପଣଙ୍କର ଥିଲା, କୁଆଡେ ଗଲା ଆପଣଙ୍କର ମିଶନ 120?
ସେ ନାଇଁ ସେଇଟା ନାଇଁ, ଆପଣ ବିଜୁ ଜନତା ଦଳ ଅପରାଜୟ ବୋଲି ଭାବି ପାରିବେନି, ବିଜୁ ଜନତା ଦଳକୁ କେହି ହରେଇ ପାରିବେନି, ଅପରାଜୟ। ଶୁଣନ୍ତୁ, ମୁଁ ଦେଖିଛି 35 ବର୍ଷର ଜ୍ୟୋତିବସୁ କମ୍ୟୁନିଷ୍ଟ ସରକାରକୁ, ମୁଁ ମାଣିକ ସରକାରକୁ ଦେଖିଛି ତ୍ରିପୁରାରେ।
ଆଜ୍ଞା, ଏଠି ଧାମନଗର ଉପନିର୍ବାଚନ କଥା ପଡିଛି।
ଏବଂ ଶୁଣନ୍ତୁ, ମୁଁ କହୁଛି ନିର୍ବାଚନରେ କେହି ଅପରାଜୟ ନୁହନ୍ତି, ଅଧିକ କହିଲେ ତାକୁ ଅହଙ୍କାର ବୋଲି କୁହାଯିବ। ଓଡ଼ିଶୀ ବିଷୟରେ କଥା ଅଛି, ଆପଣ କହିପାରିବେନି।
ଅହଙ୍କାର ଆମର ନାହିଁ, ଅହଙ୍କାର ଆପଣଙ୍କର ଥିଲା।
ହଁ, ଆମେ ନିଶ୍ଚୟ ଜିତିବୁ କହୁଛୁ, ଆମେ ନିଶ୍ଚୟ ଜିତିବୁ ଯୋଉ କହୁଥିଲୁ, ନାଇଁ ହାରିବୁ ବୋଲି କହିଥାନ୍ତୁ।
ତେଣୁ 2019ରେ ଆପଣ କହିଥିଲେ 120 ମିଶନ ଆପଣ କହିଥିଲେ।
ଆମେ ଲକ୍ଷ୍ୟ ସ୍ଥିର କରିବା ଭୁଲ ହେଇଗଲା ଗୋଟେ, ଆପଣ ଗୋଟେ ବାଧିଲା। ରାଜନୈତିକ ଦଳ ତାର ଗୋଟେ ଲକ୍ଷ୍ୟ ସ୍ଥିର କରି,
ଭାରତୀୟ ଜନତା ପାର୍ଟି 2019 ଇଲେକ୍ସନରେ 120 ମିଶନ ଆପଣ କହିଥିଲେ ଜିତିବେ ବୋଲି, କୁଆଡେ ଗଲା?
ଶୁଣନ୍ତୁ, ଯୋଉ ବିଜୁ, ଶୁଣନ୍ତୁ, ଆପଣ ଯୋଉ ଆଧାରରେ କହୁନାହାନ୍ତି, ଆପଣ ଯାହାକୁ ଆଧାର କରି କହୁଛନ୍ତି, ଯୋଉ କାରଣରୁ ଜିତିଛନ୍ତି, ବିଜୁ ଜନତା ନୁହଁ ତ ଅଫିସର ମାନଙ୍କ ମ୍ୟାନେଜମେଣ୍ଟ, ବିଜେଡି କର୍ମୀଙ୍କର ନୁହେଁ, ଅଫିସରଙ୍କ ମ୍ୟାନେଜମେଣ୍ଟରେ ଯୋଉ ନିର୍ବାଚନ ଲଢୁଛନ୍ତି ତାକୁ ଭରସା କରି କହୁଛନ୍ତି।
ଆମେ ଗୋଟିଏ ଆଧାର ଜାଣିଛୁ, ଲୋକମାନଙ୍କ ସେବା, ଲୋକମାନଙ୍କ ସେବା କରୁଛୁ, ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କ ପାଖରେ ଯାଇ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଉଛୁ। ସେଇ ଆଧାରରେ ହିଁ ଜନସାଧାରଣଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି।
ଯୋଉ ବ୍ୟୁରୋକ୍ରାସି ଶାସନ ଚାଲିଛି, ଯୋଉ ଗଣତନ୍ତ୍ରବାଦୀ ଜଣେ ଅଫିସରଙ୍କ ପାଖରେ ଫଟୋ ଉଠେଇବା ପାଇଁ ଯୋଉ
ଆମେ ସେବାର ଆଧାରରେ କହୁଛୁ।
ଟିକେ, ହଁ,
ବିଜେଡି ନେତାମାନେ କମ୍ପିଟିସନ କରୁଛନ୍ତି, ସିଏ ବି ଗଣତନ୍ତ୍ର ବାର୍ତ୍ତା ଯାଉଛି ତଳକୁ ତଳକୁ।
ସମୟ କମ ଅଛି। ହଁ, ନିଶ୍ଚୟ ଭାବରେ ତେଣୁ ତିନି ଦଳ ନିଶ୍ଚୟ ଆଶାବାଦୀ ଅଛନ୍ତି କି ଏଥରକ ଏଇ ଧାମନଗର ଉପନିର୍ବାଚନ ପାଇଁ ହାତେଇବା ପାଇଁ ବା ଧାମନଗର ଆସନଟିକୁ ହାତେଇବା ପାଇଁ। ଧନ୍ୟବାଦ ଦେବୀ ସୁରତ ବିଶ୍ୱାଳ, ଆପଣ ଆମ ସହିତ ଆଲୋଚନା ରହିଲେ। ଧନ୍ୟବାଦ ଦେବୀ ଲୋରା ମହାପାତ୍ର, ଧନ୍ୟବାଦ ଦେବୀ ପ୍ରଶାନ୍ତ ଶତପଥୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦିଓ ନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରି ସାରିଛି ଏବଂ ପ୍ରାର୍ଥୀ ତାଙ୍କର ଚୟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରଖିଛନ୍ତି ରାଜନୈତିକ ଦଳଗୁଡ଼ିକ ମାନେ, ଏବଂ କେବେ ସେମାନେ ତାଙ୍କର ପ୍ରାର୍ଥୀ ଚୟନ ଶେଷ କରୁଛନ୍ତି, କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ହିଁ ନିର୍ଭର କରୁଛି ଆଗାମୀ ନିର୍ବାଚନର ରୂପରେଖ କ'ଣ ହେବ এই ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।